ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ମା ଲକ୍ଷ୍ମୀ ସର୍ବସୁଖ ପ୍ରଦାନ କରାୟ। ନମସ୍ତୁତେ ମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କଳେ ସୁର ଭୟଙ୍କରୀ, ସର୍ବ ପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞ ସର୍ବବରଦେ ସର୍ବଦୃଷ୍ଟି ଭୟଙ୍କରୀ, ସର୍ବ ଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧି ବୁଦ୍ଧି ପ୍ରଦେ ଦେବୀ ଭକ୍ତି ମୁକ୍ତି ପ୍ରଦାୟିନୀ, ମନ୍ତ୍ରମୂର୍ତ୍ତେ ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆଦ୍ୟନ୍ତେ ରହିତେ ଦେବୀ ଆଦ୍ୟଶକ୍ତି ମହେଶ୍ୱରୀ, ଯୋଗେନ ଯୋଗେ ସ୍ତମ୍ଭତେ ମହାଲକ୍ଷ୍ମୀ ନମସ୍ତୁତେ। ମହାରୌଦ୍ର ମହାଶକ୍ତି ମହୋଦରେ, ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମାସନ ସ୍ଥିତ ଦେବୀ ପରମ ବ୍ରହ୍ମ ସ୍ୱରୂପିଣୀ, ପରମେଷ୍ଟି ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତୁତେ। ଶତାମ୍ବର ଧରେ ଦେବୀ ନଳାଙ୍କାଳ ଭୂଷିତେ, ଜଗତ୍ସ୍ଥିତେ ମହାମାୟୀ ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ମୀ ଷ୍ଟକଂ ଯ ପଠେତ୍ ଭକ୍ତିಂ ମାନସ, ସର୍ବସିଦ୍ଧିମବାପ୍ନୋତି ରାଜ୍ୟଂ ପ୍ରାପ୍ନୋତି ସର୍ବଦା। ଏକକାଳଂ ପଠେ ନିତ୍ୟଂ ମହାପାପ ବିନାଶନಂ, ଦ୍ୱିକାଳେ ଯ ପଠେ ନିତ୍ୟಂ ଧନଧାନ୍ୟ ସମନ୍ୱିତಂ, ତ୍ରିକାଳେ ଯ ପଠେ ନିତ୍ୟಂ ମହାଶତ୍ରୁ ବିନାଶନಂ, ମହାଲକ୍ଷ୍ମୀ ଭବେ ନିତ୍ୟଂ ପ୍ରସନ୍ନା ବରଦା ଶୁଭା। ଇତି ଇନ୍ଦ୍ରକୃତଂ ଶ୍ରୀ ମହାଲକ୍ଷ୍ମୀ ସ୍ତବଂ ସମ୍ପୂର୍ଣ୍ଣଂ। ଉଠ, ପଛାଡ଼ ପଛାଡ଼ କ୍ୟାମେରା ଟିକେ। ନମସ୍ତେ କମଳା ମାଗ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଏ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି। ତୋର ଦୟା ବଳେ ମାଗ ଦରିଦ୍ର ଜନର, ହୁଅଇ ଅଚଳ ବିତ ଜିଣଇ କୁବେର। ତୋର ଦ୍ରୋହୀଙ୍କୁ ଯେ ମାଗ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୂରଇ। ତୋହର ଚରିତ ମନ ଦେଇ ଯେ ଶୁଣଇ, କିଅବା ଭକତି ଭାବେ ସର୍ବଦା ଗୁଣଇ, ତାହାର ଦରିଦ୍ରପଣ ଯାଏ ଦୂର ହୋଇ, ସର୍ବଦା ପ୍ରସନ୍ନତାକୁ ହେଉ ମହାମାଇ। ଏଣୁ ତ ଚରଣେ ମାଗ ଅଶେଷ ପ୍ରଣାମ କରୁଛି, ପୁରାଅ ବାରେ ମୋର ମନସ୍କାମ। ତୋ ଚରିତେ କିଞ୍ଚିତେ ମୁଁ କରିବି ରଚନା, ଜଗତ ଜନନୀ ବାରେ ଦିଅ ଦିବ୍ୟ ଜ୍ଞାନ। ଦିନେକ ନାରଦ ପରାଶର ମୁନି ଦୁଇ ଭ୍ରମି ଭ୍ରମି ଏକ ଗ୍ରାମେ ପ୍ରବେଶିଲେ ଯାଇ। ସେହି ଦିନ ମାର୍ଗଶିର ମାସ ଗୁରୁବାର, ପର୍ବ ପଡ଼ିଥିଲା ସର୍ବପୁରବାସୀଙ୍କର। ପ୍ରତି ଘର ଦ୍ୱାର ଗୋମୟରେ ଲିପା ହୋଇ, ଲକ୍ଷ୍ମୀପାଦ ପଦ୍ମଚିତା ପଡ଼ିଥିଲା ତହିଁ। ନାରୀମାନେ ସ୍ନାନ କରି ପିନ୍ଧି ଘେନ ବାସ, ଲକ୍ଷ୍ମୀଙ୍କ ପୂଜାରେ ସର୍ବେ ହୋଇଛନ୍ତି ବଶ। ବ୍ରାହ୍ମଣଙ୍କ ଠାରୁ ଚଣ୍ଡାଳ ପରିଯନ୍ତେ, ଲକ୍ଷ୍ମୀଙ୍କ ପୂଜାରେ ରତ ଅଛନ୍ତି ସମସ୍ତେ। ହୁଳହୁଳି ଶବଦରେ ପୂରିଛି ଗଗନ, ଦେଖି ଏ ଉତ୍ସବ ରୀତି ବିଧାତା ନନ୍ଦନ। ପଚାରନ୍ତି ପରାଶର ମୁନିକୁ ଉଦନ୍ତ, କହ କହ ତପିବର ଏ କିସ ଚରିତ? ବ୍ରାହ୍ମଣ ଚଣ୍ଡାଳ ଆଦି ସମସ୍ତ ଜାତିର କରୁଛନ୍ତି କି ଉପାସ କି ଉତ୍ସବ ଆନନ୍ଦ ମତିରେ? କେଉଁ ବ୍ରତ କି ଉପାସ ଅଟେ ଏହା ନାମ? କରନ୍ତି କାହାକୁ ପୂଜା ତାର କି ନିୟମ? ଏହା ଶୁଣି ପରାଶର ହୋଇ ହସ ହସ କହନ୍ତି ବଚନ ଧୀରେ, ଶୁଣ ବିଧି ଶିଷ୍ୟ ଏ ଧନ ମାଣିକ, ଗୁରୁବାର ଯେ ଅଟଇ, ଲକ୍ଷ୍ମୀ ଦେବୀଙ୍କର ପୂଜା ବ୍ରତ ଅଟଇ। ସବୁ ମାସ ମାନଙ୍କରେ ମାର୍ଗଶିର ସାର ତହିଁରେ ପଡ଼ଇ ଯେଉଁ ଯେଉଁ ଗୁରୁବାର ଲକ୍ଷ୍ମୀଙ୍କର ପ୍ରିୟ ସେଇ ବାର ମାନ ଜାଣ, ସବୁଠାରୁ ଆଦ୍ୟ ଗୁରୁବାରଟି ପ୍ରଧାନ। ଏକ ଦିନେ ଶୁକ୍ଳ ଦଶମୀ ଗୁରୁବାର, ପଡ଼ିଲେ ସୁଦଶା ବ୍ରତ ହୁଏ ସେଦିନର। ଲକ୍ଷ୍ମୀଙ୍କର ଅତି ପ୍ରିୟ ଅଟଇ ସେ ବ୍ରତ। ଏହା କହି ପରାଶର ହେଲେ ମୌନ ବ୍ରତ। ତାହାଙ୍କୁ ପୁଛିଲେ ପୁଣି ବ୍ରହ୍ମାଙ୍କ କୁମର, ଲକ୍ଷ୍ମୀ ବ୍ରତ କରିଥିଲେ ମର୍ତ୍ତେ କେଉଁ ନର? ତହିଁରୁ ସେ ଶୁଭ ଫଳ କିସ ଲଭିଅଛି, ଲକ୍ଷ୍ମୀ ଦ୍ରୋହୀ ହୋଇ କରି କେ ଦୁଃଖ ପାଇଛି? ଏହା ସବୁ ମୋ ଆଗରେ କହ ତପି ସାଇଁ, ଶୁଣିବାକୁ ତାହା ଚିତ୍ତେ ଶ୍ରଦ୍ଧା ଉପୁଜଇ। ନାରଦ ବଚନ ଶୁଣି ପରାଶର ମୁନି, କହନ୍ତି ହରଷ ଚିତ୍ତେ ସୁମଧୁର ବାଣୀ। ଧନ୍ୟ ହେ ନାରଦ ତୁମ୍ଭ ପବିତ୍ର ଚରିତ, ଲକ୍ଷ୍ମୀ ବ୍ରତ କଥାରେ ଯେ ହୋଇଅଛ ରତ। କହୁଅଛି ପୁରାତନ କଥା ଅଛି ଯାହା, ଶୁଣିଲେ ଆନନ୍ଦ ଜାତ ହୋଇବଟି ତାହା। ଏକ ଦିନେ ଜଗନ୍ନାଥ ପାଶେ ଲକ୍ଷ୍ମୀ ଥିଲେ, କରପତ୍ର ଯୋଡ଼ିଣ ତାହାଙ୍କୁ ଜଣାଇଲେ। ଆଜି ମୋ ବାରର ବ୍ରତ ପଡ଼ିଲା ଗୋସାଇଁ, ତୁମେ ଆଜ୍ଞା ଦେଲେ ନଗ୍ର ବୁଲି ଯିବି ମୁହିଁ। ଗୋବିନ୍ଦ ବୋଇଲେ ଲକ୍ଷ୍ମୀ ନଗ୍ର ହିଁ ବୋଲିବ, ଦଶମୀ ପାଳନା ଅନ୍ନ ବେଗେ ରାନ୍ଧି ଦେବ। ପ୍ରଭୁଙ୍କ ମୁଖରୁ ମାତା ସମସ୍ତ ଶୁଣିଲେ, ବସ୍ତ୍ର ଅଳଙ୍କାର ମାନ ଯତନେ ପିନ୍ଧିଲେ। ନାସିକାରେ ନବରତ୍ନ ବସଣି ଖଞ୍ଜିଲେ, ଚଉସରି ରତ୍ନମାଳା କଣ୍ଠେ ଲମ୍ବାଇଲେ। କରରେ ବାହୁଟି ରମ୍ୟ ବଳୟ କଙ୍କଣ, ସୁନା ସୂତା ମାଣିକ୍ୟ ପଦକ ଆଭରଣ। ବାଜେଣୀ ନୂପୁର ମାଳା ପୟରେ ଖଞ୍ଜିଲେ, ଏହିପରି ନାନା ଭୂଷଣେ ପ୍ରବେଶ ହୋଇଲେ। ଯେବଣ ମାତାଙ୍କ ଅଧିକାର ତିନି ପୁର, ଆଭରଣ କେତେ ମାତ୍ର ତହିଁ ପଟାନ୍ତର। ଶୁଣ ହେ ନାରଦ ମୁନି ହୋଇ ଏକ ଚିତ୍ତେ, ବୁଢ଼ୀ ବ୍ରାହ୍ମଣୀ ରୂପକୁ ଧରି ଜଗନ୍ମାତ ପ୍ରବେଶ ହୋଇଲେ ଯାଇ ସାଧୁର ଦୁଆରେ। ସାଧବାଣୀ ଉଭା ହୋଇଥିଲା ସେହିଠାରେ, ତାକୁ ଦେଖି ମହାଲକ୍ଷ୍ମୀ କହନ୍ତି ବଚନ, ଶୁଣ ଶୁଣ ସାଧବାଣୀ ହୋଇ ସ୍ଥିର ମନ। ଆଜି ପରା ମହାଲକ୍ଷ୍ମୀ ବ୍ରତ ଗୁରୁବାର, ଲିପା ପୋଛା କରି ନେଉ କିମ୍ବା ଘର ଦ୍ୱାର। ସାଧବାଣୀ ଏହା ଶୁଣି ପୁଛଇ ସେ କ୍ଷଣି, କି ରୂପେ ଏ ବ୍ରତ ହୁଏ କାହା ପୂଜା ପୁଣି? ବୁଝାଇ ତା ସବୁ କୁହ ହେ ନାନୀ ଗୋସାଇଁ, ଓଇଲେ ମନକୁ ମୋର ବ୍ରତ କରିବହିଁ। ଏହା ଶୁଣି ପଦ୍ମାଳୟା କହନ୍ତି ସଧୀରେ, ଶୁନ ସାଧବାଣୀ ବ୍ରତ ହୁଏ ଏ ବିଧିରେ। ମାର୍ଗଶିର ମାସର ଯେ ଆଦ୍ୟ ଗୁରୁବାର, ସେଦିନ ଉଷାରୁ ସେଜ ଛାଡ଼ି ତତପର। ଗୋମୟ ଜଳରେ ଘର ଦୁଆର ଲିପିବ, ଲକ୍ଷ୍ମୀ ଦେବୀ ପାଦ ପଦ୍ମ ଚିତାକୁ ଲେଖିବ। ନୂଆ ମାଣ ଗୋଟିଏ ଅଣାଇ ଯତ୍ନେ ବେଗେ, ଧୋଇ ଧାଇ କରି ତାକୁ ଶୁଖାଇବ ବେଗେ। ତାହାକୁ କରିବ ନାନା ଚିତ୍ର ଯେ ବିଚିତ୍ର, ଚାଉଳକୁ ବାଟି ଚିତା ଲେଖିବ ସମସ୍ତ। ତହୁଁ ସ୍ନାନ କରି ଆସି ହୋଇ ଶୁଚିମନ୍ତ, ଚଉକି ବା ଖଟୁଲି ଯେ ଆଣିବ ତ୍ୱରିତ। ତାକୁ ଧୋଇ ତା ଉପରେ ଦେବ ନୂଆ ଧାନ, ରଙ୍ଗ କଳା ନଈ ହୋଇଥିବ ଶୁଳ୍କ ବର୍ଣ୍ଣ। ତହୁଁ କିଛି କୁଢ଼ାଇ ଯେ ସେ ନୂଆ ମାଣରେ, ଧାନ ମାଣ ଯେ ପୁରାଇ ରଖିବ। ତାପରେ ସେ ଧାନ ମାଣ ଉପରେ ଗୁଆ ତିନି ଗୋଟି, ହଳଦୀ ପାଣିରେ ତାହା ଧୋଇ ଥୋଇବଟି। ସୁଫଳ ଧାନର ସୀସା ଆଣି ମେଣ୍ଟ କରି, ସେ ମାଣ ଉପରେ ତାହା ଥୋଇବ ବିଚାରି। ଚୂଳା ଆଖୁ ମୂଳା କଦଳୀରେ ସଜାଡ଼ିବ, ପଟାଦି ରଙ୍ଗ ବସନ ପୁଷ୍ପ ମଣ୍ଡାଇବ। ତହୁଁ ଆବାହନ ମହାଲକ୍ଷ୍ମୀଙ୍କୁ କରିବ, ଗନ୍ଧ ପୁଷ୍ପ ଧୂପ ଦୀପ ଆଦି ସମର୍ପିବ। ପ୍ରଥମରେ ବାଡ଼ ଧୂପ, ତାପରେ ଶଙ୍ଖୁଳି, ଏପରି କରିବ ତିନି ଧୂପକୁ ସଜାଡ଼ି। ମହାଲକ୍ଷ୍ମୀଙ୍କର ଆଉ ଏକ ବ୍ରତ ଅଛି, ସୁଦଶା ବ୍ରତ ନାମରେ ଲୋକେ ପ୍ରକଟିଛି। ଶୁକ୍ଳ ଦଶମୀ ହେଲେ ଗୁରୁବାର ଦିନ, ହୁଅଇ ସୁଦଶା ବ୍ରତ ଶୁଣ ଦେଇ ମନ। ସେଦିନ ଉଷାରୁ ଉଠି ଲିପି ଘର ଦ୍ୱାର, ଝୋଟି ଆଦି ଚିତା ଦେବ ପୂର୍ବ ପରକାର। ସ୍ନାନ ସାରି ଗୃହେ ପଦ୍ମ ମଣ୍ଡଳ ଲେଖିବ, ତହିଁ ପରେ ଥଇ ଏକ ଖଟୁଲି ରଖିବ। ତହିଁ ପରେ ଲକ୍ଷ୍ମୀ ପୂଜା ଗୁଆକୁ ଥୋଇବ, ପଞ୍ଚାମୃତ ଶୁଦ୍ଧ ଜଳେ ସ୍ନାନ କରାଇବ। ଦଶ ଖିଅ ସୂତାରେ ଯେ ପ୍ରତ୍ୟେକ କରିବ।
ଲକ୍ଷ୍ମୀଙ୍କ ନାମରେ 10 ଗୋଟି ଗଣ୍ଠି ଦେବ, 10 କେରା ଦୁବରେ ପ୍ରତ୍ୟେକ ଗୁରାଇବ। ମହାଲକ୍ଷ୍ମୀ ଗୁଆ ପାଖେ ତାହାକୁ ରଖିବ। କରୁଥିଲେ ପୂର୍ବରୁ ସେ ବ୍ରତ ପୁରାତନ, ସେ ବ୍ରତ ଡର ଆଣି ତହିଁ ଖଇବ ବହନ। ପ୍ରଥମରେ ବାଳ ଧୂପ ନୈବେଦ୍ୟ କରି, ତାପରେ ଯା ଭୋଗ ଦେବ ଶୁଣ ହେତୁ କରି। ଅରୁଆ ଚାଉଳ ଏକ ମାଣ ତିନ୍ତାଇବ, ତାକୁ କୁଟି ଚୁନା କରି ଯତନେ ରଖିବ। କଦଳୀ ନଡ଼ିଆ ଛେନା ଆଦି 10 ପୁର ଦେଇ 10 ଗୋଟି ମଣ୍ଡା କରି 17। ମହାଲକ୍ଷ୍ମୀଙ୍କର ପୂଜା କରି ଭକ୍ତି ଚିତ୍ତେ, ସେ ପ୍ରସାଦ ଖାଇ ଦିନ ବଞ୍ଚିବ ଯେ ସୁସ୍ଥେ। ମହାଲକ୍ଷ୍ମୀ ପ୍ରସାଦ ଯେ ପରକୁ ନ ଦେବ, ବିବାହ ହୋଇଥିବା ଝିଅ ସୁଧା ନ ଖାଇବ। ଏଉତାରୁ କଥା ଏକ ମନ ଦେଇ ଶୁଣ, କେବେ ନ ଭାଜିବ ଖଇ ଗୁରୁବାର ଦିନ। ଯେଉଁ ନାରୀ ଗୁରୁବାର ଦିନରେ ଆମିଷ ଭୁଞ୍ଜଇ, ଲଭରେ କି ପାନ ପଖାଳେ କେଶ ଭୁଞ୍ଜଇ, ଉଚିଷ୍ଟ କିବା ଲଗାଏ ଯେ ତେଲ, ମହାଲକ୍ଷ୍ମୀ ତାର ନିଶ୍ଚୟ ଭାଙ୍ଗି ଦିଅନ୍ତି ଗେଲ। ଗୁରୁବାରେ ଯେଉଁ ନାରୀ ତୁଳାକୁ ଭିଣଇ, ଲାଉରେ ଆମିଷ ଦେଇ ଯେ ଗ୍ରାସ କରଇ, ଖଟର ଛାୟାରେ ଯେଉଁ କରଇ ଶୟନ, ରାତ୍ର କାଳେ ଦଧି ଅନ୍ନ ଯେ କରେ ଭୋଜନ, କ୍ଷୌର ହୁଏ ଯେଉଁ ଯାଇ ନାପିତ ଦ୍ୱାରରେ, ଭୋଜନ ସମୟେ ଅନ୍ନ ପକାଏ ଭୂମିରେ, ଭୁଞ୍ଜିନ ପାଣିର ଯେଉଁ ଫୋପାଡ଼ଇ ଦିଏ, ଏତେ କର୍ମ ଯେ କରେ ସେ ଲକ୍ଷ୍ମୀଙ୍କୁ ନ ପାଏ। ଗୁରୁବାର ଦିନ ସକାଳ ଗମୟରେ ଦୁଆର ଯେ ନଳିପିବ ଅଳସ ପ୍ରଣରେ, ଚୁଲିରୁ ନ କାଢ଼େ ପାଉଁଶ ଭକ୍ଷେ ଯେ ଆମିଷ, ଏମାନଙ୍କ ଠାରେ ଲକ୍ଷ୍ମୀ କରନ୍ତି ଯେ ରସ। ଧନ ଜନ ସବୁ ତାର ହରଣ କରନ୍ତି, ମାଗିଗଲେ ଅନ୍ନ ବସ୍ତ୍ର କେହି ନ ଦିଅନ୍ତି। ଗୁରୁବାରେ ଯେଉଁ ନାରୀ ପିନ୍ଧେ ଶୁକ୍ଳ ଲୁଗା, ଐଶ୍ୱର୍ଯ୍ୟ ସମ୍ପଦ ପାଏ ହୁଅଇ ଭାଗା। ଗୁରୁବାରେ ଯେଉଁ ନାରୀ ପିଲାଙ୍କୁ ମାରଇ, କିବା ପାକ ହାଣ୍ଡି ଧୋଇ କଳା ନ ଛାଡ଼ଇ, ସନ୍ଧ୍ୟା ଗଡ଼ି ଗଲେ ଯଦି ଅଇ ସନ୍ଧ୍ୟାବତୀ, ଧନପୁତ୍ର ହାନି ହୁଏ ସଦା ବହୁ କ୍ଷତି। ଗୁରୁବାରେ ଯେଉଁ ନାରୀ ପୋଡ଼ା ଦ୍ରବ୍ୟ ଖାଏ, ଶୋଇବା ଶଯ୍ୟାକୁ ବଙ୍କା କରିଣ ବିଛାଏ, ଶାଶୁ ଶ୍ୱଶୁରଙ୍କୁ ନ ମାନଇ ଯେ ରମଣୀ, ଉଲଗ୍ନ ହୋଇ ଶୟନ କରଇ ଯେ ପ୍ରାଣୀ, ଅମାବାସ୍ୟା ସଂକ୍ରାନ୍ତିରେ ବୁଲାଏ ଯେ ହଳ, ଏହି ଦିନ ମାନଙ୍କରେ ଘେନଇ ତୈଳ, ଆଳସ୍ୟ ପାଦ ନ ଧୋଇ ଯେ ଭୁଞ୍ଜିବ ସଇ, କୁଷ୍ମାଣ୍ଡ ଫଳକୁ ଯେଉଁ ରମଣ କାଟଇ, ଋତୁମତୀ ନାରୀ କି ଯେ ରମଣ କରଇ, କନ୍ୟା ତୁଳା ମାସେ ପିତୃ ଶ୍ରାଦ୍ଧ ନ କରନ୍ତି, କଥା କହୁ କହୁ ସବୁବେଳେ ଯେ ହସନ୍ତି, ଏମନ୍ତ ମନୁଷ୍ୟ ସଦା ବହୁ କଷ୍ଟ ପାଇ, ଆୟୁର୍ବୁଦ୍ଧି ନାଶ ହୁଏ ଅନ୍ନ ନ ମିଳଇ। ଗୁରୁବାରେ ଅମାବାସ୍ୟା ସଂକ୍ରାନ୍ତି ଦିନ, ରଜନୀରେ ସ୍ତ୍ରୀ ପୁରୁଷ କଲେକ ଭୋଜନ, କିମ୍ବା ଏହି 3 ଦିନ ଯେଉଁ ନାରୀ ମହେ, ପୁରୁଷ ସାଙ୍ଗରେ ମାତି ଧର୍ମକୁ ନ ଚାହେଁ, ପ୍ରାଣନାଶ ନ କରିଣ ତାକୁ ଦୁଃଖ ଦେଇ, ଉଲନ୍ତି ଯେ ଅନ୍ନ ବସ୍ତ୍ର କାହିଁ ନ ମିଳଇ। ଏ 3 ଦିନରେ ଯେଉଁ ତିକ୍ତ ଦ୍ରବ୍ୟ ଖାନ୍ତି, ଅନ୍ତକାଳେ ଯମଦ୍ୱାରେ ନାନା ଦଣ୍ଡ ପାନ୍ତି। ଏ 3 ଦିନ ଯେ ନାରୀ କରଇ ହବିଷ୍ୟ, ଦୁଃଖୀ ରଙ୍କି ଦେଖି ଦାନ କରଇ ବିଶେଷ। କରେ ଲକ୍ଷ୍ମୀ ବ୍ରତ ଲକ୍ଷ୍ମୀ ବାରେ ଉପବାସ, ବଢ଼ଇ ତାହାର ଧନ ଜନ ଆୟୁର୍ଯଶ। ସକାଳୁ ସେଜରୁ ଉଠି ମୁଖ ଯେନ ଧୁଏ, ତା ମୁଖ ଯେ ଜନ ଦେଖେ ତାର ଶୁଭ ନୁହେଁ। ରାତ୍ର ସେଜେ ବାସି ସେଜେ ଯେ କରେ ଶୟନ, ଲକ୍ଷ୍ମୀ ତା ଗୃହକୁ ତ୍ୟାଗ କରନ୍ତି ବହନ। ଆସନ ବିନା ଯେ ଭୂମି ପରେ ବସି ଖାଏ, କିବା ଯେ କୁମାରୀ ସଙ୍ଗରେ କାମ ମହେ। ଦକ୍ଷିଣ ପଶ୍ଚିମ ମୁଖେ ଯେ ଭୁଞ୍ଜି ବସଇ, ଏମାନଙ୍କ ପାଶୁ ଲକ୍ଷ୍ମୀ ଯାନ୍ତି ଦୂର ହୋଇ। ସନ୍ଧ୍ୟାରେ କୁଣ୍ଡାଇ କେଶ ବାନ୍ଧେ ଯେଉଁ ନାରୀ, କେବେ ଲକ୍ଷ୍ମୀ ନ ଦେଖନ୍ତି ତାହାର ଯେ ଶିରୀ। ଭୋଜନ କରି ଯେ ମୁଖ ଶୋଧନ ନ କରେ, ଭୋଜନ କରଇ ଯେଉଁ ଅନ୍ଧକାର ଘରେ। ସ୍ନାନ ପରେ କରଇ ଯେ ତୈଳ ମର୍ଦନ, କରେ ଯେଉଁ ନଖ ମୁନେ ଭୂମି ନିଦାରଣ। ପିନ୍ଧିଥିବା ଲୁଗା ସେ ଯେ ବିଞ୍ଚି ହୁଅଇ, ଏମାନଙ୍କ ବଦନକୁ ଲକ୍ଷ୍ମୀ ନ ଚାହଇ। ଯେଉଁ ନାରୀ ନିଜ ପତି ଠାରେ ରସ ବହେ, ସ୍ୱାମୀ ଯାହା ବୋଲେ ତାହା ନ କରେ କେବେ। ପରପୁରୁଷରେ ଯେଉଁ ହୋଇଥାଏ ରତ, ପରିଷ୍କୃତ ନହିଁ ହୁଏ ଯେ ନାରୀ କୁତ୍ସିତ। ଏମନ୍ତ ନାରୀ ମୁଖ ଲକ୍ଷ୍ମୀ ନ ଦେଖନ୍ତି, କାଙ୍ଗାଳିନୀ ହୋଇ ବାର ଦ୍ୱାରେ ଯେ ବୁଲନ୍ତି। କଳହି ଅଳସୀ ଅତି ଅପ୍ରିୟ ସାହସୀ, ଦେବ ବିପ୍ର ଅତିଥିରେ ନୁହଇ ବିଶ୍ୱାସୀ। ଏହିପରି ନାରୀ ଥିଲେ ସେ ଗୃହ ଶ୍ମଶାନ, ଲକ୍ଷ୍ମୀ ସେ ସ୍ଥାନକୁ ସଦା କରନ୍ତି ବର୍ଜନ। ଯେଉଁ ନାରୀ ଭକ୍ତି ଚିତ୍ତେ ସ୍ୱାମୀଙ୍କୁ ନ ସେବେ, ଜନ୍ମେ ଜନ୍ମେ ସ୍ୱାମୀ ଦୁଃଖେ ଦୁଃଖୀ ହୁଏ ଭବେ। ଯେଉଁ ନାରୀ ସ୍ୱାମୀଙ୍କୁ ଦେବତା ସମ ମଣି, ସେବା କରି ତସୁଥାଏ ତାର ମତି ଯେନି। ନିଜ ଅଙ୍ଗ ପରିଷ୍କାର କରି ଶୁଚି ହୁଏ, ସାନ ବଡ଼ ସମସ୍ତଙ୍କୁ ସମଭାବେ ଚାହେଁ। ପରଶିବା ବେଳେ ପକ୍ଷପାତ ଯେ ନ କରେ, ସ୍ୱାମୀ ପୁତ୍ର ସମସ୍ତଙ୍କୁ ବାଣ୍ଟି ସମାନରେ। ପତିର ଆଜ୍ଞାକୁ କେବେ ନ ପକାଏ ତଳେ, ସ୍ୱାମୀ ଦୁଃଖେ ଦୁଃଖୀ ସୁଖେ ସୁଖୀ ହୋଇ ଚଳେ। ଏମନ୍ତ ନାରୀର ଗୃହ ଲକ୍ଷ୍ମୀ ନ ଛାଡ଼ନ୍ତି, ତାର ଦୁଃଖ ନୟନରେ କେବେ ନ ଦେଖନ୍ତି। ଏ ମର୍ତ୍ତ୍ୟ ମଣ୍ଡଳେ ସେ ବହୁ ସୁଖ ପାଏ, ପତି ପୁତ୍ର କନ୍ୟା ଐଶ୍ୱର୍ଯ୍ୟ ଯୁକ୍ତ ହୁଏ। ଅନ୍ତକାଳେ ବୈକୁଣ୍ଠ ଲକ୍ଷ୍ମୀଙ୍କ ସଙ୍ଗରେ ଅନୁକ୍ଷଣେ ମଜି ରହେ ପ୍ରମୋଦ ରଙ୍ଗରେ। ସଧବା ନାରୀର ପତି ବିନା ନାହିଁ ଗତି, ଜପ ତପ ଦେବ ପୂଜା ତାହାର ଅନୀତି। ପତି ସେବା ଛାଡ଼ି ବୃଥା ବ୍ରତ ଯେ କରଇ, ଜନ୍ମ ଜନ୍ମାନ୍ତରେ ବାଲ୍ୟ ବିଧବା ହୋଇ। ଯେଉଁ ନାରୀ ଆନନ୍ଦରେ ଅତିଥି ସେ ପୁଣ୍ୟବତୀ ବୋଲି ଦେଖ ପୁରାଣରେ କହି। ଏମନ୍ତ ପ୍ରକାର ଯେଉଁ ନାରୀ ବା ପୁରୁଷ କୁଳଧର୍ମ ନ ଛାଡ଼ନ୍ତି ଲେଶ, ସଦାକାଳେ ସଦାକାଳେ କରନ୍ତି ଉତ୍ତମ ଆଚରଣ, ଲକ୍ଷ୍ମୀ ତାଙ୍କର ପାଶେ ମିଳନ୍ତି ତତ୍କର। ପତି ସେବା ବିନା ନାହିଁ ନାରୀଙ୍କର ଗତି, ପତି ପ୍ରାଣ ନାରୀଙ୍କର ଦେବଲୋକ ଗତି। ନାରୀଙ୍କର ଲକ୍ଷ୍ମୀ ପତି ସେବା ବିନା ଅନ୍ୟ ଦେବ ପୂଜା ତୀର୍ଥଯାତ୍ରା ବିଡ଼ମ୍ବନା। ପତି ସେବା ପର ଜେଜେମାତି କର ଜରେ ଗୁରୁବାର ଲକ୍ଷ୍ମୀ ଯେଉଁ ଯଦି କରେ, ତାହାର ନୁହେଁ ବୋଲ ଜନମେ ଜନମେ ସୁଖ ଦୁଃଖ ରୋଗ ଭୋଗ ସଂସାର ଯେ ଭ୍ରମେ। ଏମନ୍ତ ତିଆରି ସାଧବାଣୀକୁ କହିଲେ, ଆଜିଠାରୁ ଲକ୍ଷ୍ମୀ ଜାକର ଯା ବୋଇଲେ, ନକଳ ସର୍ବସମ୍ପଦ ତୋର କ୍ଷୟ ଯିବ, ଅନ୍ନ ବସ୍ତ୍ର ଭାବରେ ଦୁଃଖ ଭୋଗ ହେବ। ଶୁଣେ ନାରଦ ଠାକୁରାଣୀ ଏହା କହି ସେଠାରୁ କେତେ ଦୂର ଗଲ ପଥ କଲେ ବହି। ଘରେ ଘରେ ପୁରେ ପୁରେ ଲକ୍ଷ୍ମୀ ଯେ କଲେ, କାହାରି ଦୁଆରେ ସେ ଶୁଚି ନ ଦେଖିଲେ। କେବଳ ଯୁବତୀ ନିଜ ହୋଇ ଅଚେତନ, କାହାର ଫିଟି ଯାଇଛି ପିନ୍ଧିଲା ବସନ, କାହାର ଶିରରେ କେଶ ମୁକୁଳିତ ହୋଇ ଭୂମି ପରେ ପଡ଼ିଅଛି କେରି କେରି ହୋଇ। ଏହି ରୂପେ ମହାଲକ୍ଷ୍ମୀ ଦେଖି କରି ହରେ ଚଣ୍ଡାଳ ସାରି ଯାଇ ପ୍ରବେଶ ହୋଇଲେ ଶ୍ରୀ ଚଣ୍ଡାଳ ନଗର ବାହାର ଘର, ତାର ମହିମା ଯେ ପ୍ରଭୁଙ୍କ ଅଗୋଚର। ପ୍ରତିଦିନ ଖରକାଇ ଗୁଣ୍ଡିଚା ନଗର ବିଷ୍ଣୁ ଭକତିରେ ସଜା ଅତୀତ ତପର ରାତ୍ରି ବେନି ଗଡ଼ିଥାଏ ଚଣ୍ଡାଳୁ ଗଳା ଏକ ବର୍ଣ୍ଣ ଗାଈର ଯେ ଗୋବର ଆଣିଲା, ଉତ୍ତମ କରିଣ ଘର ଦୁଆରେ ଲିପିଲା, ଛଡ଼ା ପାଣି ମୁନ୍ଦାଏ ଦୁଆରେ ପକାଇଲା, ଅରୁଆ ଚାଉଳ ବାଟି ଘରେ ଝୋଟି ଦେଲା, ଶଳ କଟି କରି ପଦ୍ମଙ୍କ କାଟିଲା, ଦଶମୁଖ ଦୀପ ଜାଳି ମଣ୍ଡଳ ଥାପିଲା, ଦଶ ବର୍ଣ୍ଣ ଫଳ ଆଣି ମଣ୍ଡଳ ବାଜିଲା, ସୂତା ଦଶ ଖିଅ ନେଇ ମଣ୍ଡଳ ଥୋଇଲା, ମନ ଚଞ୍ଚଳ ସେ ବେଗ ଚଳିଗଲା, ଅରୁଆ ଚାଉଳ ଆଉ ଧୂପ ଦଶ କେରା ତାହା ନେଇ ଚଣ୍ଡାଳୁ ମଣ୍ଡଳ ଥୋଇଲା, ଧୂପ ଦୀପ ଗନ୍ଧ ପୁଷ୍ପ ନୈବେଦ୍ୟ ଦେଲା, ଲକ୍ଷ୍ମୀ ନାରାୟଣ ବୋଲି ସୁମରଣ କଲା। ନମସ୍ତେ ନମସ୍ତେ ମାଗ ହରିର ଘରଣୀ, ମୁହିଁ ଛାଡ଼ହୀନ ଜାତି ନ ଜାଣଇ ପୁଣି। ଚଣ୍ଡାଳ ସାହିରେ ଘର ପୁଣି ଚଣ୍ଡାଳୁଣୀ, କିଞ୍ଚିତେ ଭକତି ମୋର ଘେନ କମଳିନୀ। ଦାଣ୍ଡେ ଦାଣ୍ଡେ ଯାଉଥିଲେ ବିଷ୍ଣୁ ପାଟରାଣୀ, ସହି ନ ପାରିଲେ ଚଣ୍ଡାଳୁଣୀର ଦଇନୀ। ପଦ୍ମ ଫୁଲ ଦେଖି ତାଙ୍କ ବଳିଲା ଶରଧା, ଦୁଇ ପାଦ ଦେଇ ମାତା ପଦ୍ମେ ହେଲେ ଉଭା। ଚଣ୍ଡାଳୁଣୀ ଘର ଗଟି ପାଇଲା କସଭା, ଲକ୍ଷ୍ମୀ ବିଜେ କରିଛନ୍ତି କି ଉପମା ଦେବା। ବୋଇଲେ ଲୋ ଚଣ୍ଡାଳୁଣୀ ମାଗି ଘେନ ବର, ପ୍ରସନ୍ନ ହଇଲେ ଦୁଃଖ ନାଶିବି ତୋହର। ଚଣ୍ଡାଳୁଣୀ କହୁଅଛି ଶିରେ କର ଦେଇ, କି ବର ମାଗିବି ମାଗ ମାଗି ଜାଣି ନାହିଁ। ଗଗଷ୍ଟକୁ ଦେବ ମୋର ଲକ୍ଷେ ପଦ୍ମ ଗାଇ, କୁବେର ସମାନ ମାତ ଧନ ଦେବୁ ତୁହି। କଳକୁ ନନ୍ଦନ ଯେ ହସ୍ତକୁ ସୁନାବାଇ, ଚାରି ଯୁଗେ ବସିବି ଅମର ବର ପାଇ। ଲକ୍ଷ୍ମୀ ଶୁଣିଲ କହିଲେ ହୋଇଲୁ କି ବାଇ, ଏ ସମସ୍ତ ବର ତତେ ଦେଇ ତ ପାରଇ। ଅମର ବର ଦେବାକୁ ଶକ୍ତି ନାହିଁ ମୋର, ଏହି ବର ମାଗିଲୁ ତୁ କେମନ୍ତ ପ୍ରକାର। ଯେତ ଦିନେ ବଞ୍ଚିଥିବୁ ଐଶ୍ୱର୍ଯ୍ୟ ଭୁଞ୍ଜିବୁ, ଅନ୍ତକାଳେ ତୁହି ବିଷ୍ଣୁ ପଞ୍ଜାରେ ପଶିବୁ। ମୋହର ଏ ବ୍ରତ କରୁଥିବୁ ସବୁଦିନ, ଲକ୍ଷ୍ମୀ ନାରାୟଣ ପଦେ ଥିବ ତୋର ମନ। ଶୁଣ ହେ ନାରଦ ଏଣେ ହଳି ବଳରାମ ମୃଗୟା ବିନୋଦେ ଯାଇଥିଲେ ଘର ବନ। ଯେତେବେଳେ ବଳରାମ ଏକଥା ଜାଣିଲେ, ଡାକିକରି ଶ୍ରୀହରିକୁ ଏମନ୍ତ କହିଲେ, ଦେଖ ଦେଖ କହ୍ନେଇ ଯ ଭାରି ଯାଚର ଉଭା ହୋଇ ଅଛି ଯେ ଚଣ୍ଡାଳୁଣୀ ଘର ହାଡ଼ି ଘରେ ଥିବ, ଲକ୍ଷ୍ମୀ ପାଣି ଘରେ ଥିବ, ସ୍ନାନ ନ କରି ବଡ଼ ଦେଉଳେ ପଶିବ। ଏହି ରୂପେ ସବୁଦିନ ଦେଉଳେ ପଶୁଛି, ଦୁଇ ଗୋଟି ଭାଇକୁ ବିଟାଳ କରୁଛି କରାଉଛି। ଦରିଦ୍ର ଭଞ୍ଜନୀ ନାମ ଯେଣୁ ଅଛି ବହି, ଦରିଦ୍ରମାନଙ୍କ କଷ୍ଟ ନ ପାରୁଛି ସହି। ସୁଦଶା ନାମରେ ଏକ ବ୍ରତ ଯେ ତାହାର, ଏହି ବ୍ରତ ଚଣ୍ଡାଳୁଣୀ ପୂଜେ ତା ବୟର। ଭାରିଜାର କାର୍ଯ୍ୟ ଯେବେ ଅଛି ରେ କହ୍ନେଇ ଚଣ୍ଡାଳ ସାହିରେ ତୁ ନରତର ଯାଇ ଆମ ବାକ୍ୟ ମାନି ତାକୁ ଦିଅ ଘଉଡ଼ା। ଏପରି ଘର ନିଚରେ ଭଲ ଗତି ନାହିଁ। ଗୋବିନ୍ଦ ବୋଲନ୍ତି ଭ୍ରାତା ଘଉଡ଼ାଇ ଦେବା ଲକ୍ଷ୍ମୀ ପର ଭାରିଯାକୁ ଆଉ ନ ଲଢ଼ିବା। ଯେ ଯେବେ ଦୋଷ କରିଛି ଅନନ୍ତ କରିବା, ସର୍ବପ୍ର ଲୋକଙ୍କୁ ହକାରି ଅଣାଇବା, 5 ଲକ୍ଷ ଟଙ୍କା ଦେଇ ଯଦି କରାଇବା, ଆଉ ବେଳେ ତାର ଯଦି ଅନୀତି ଦେଖିବା, ଦେଉଳ ଭିତରୁ ତାକୁ ଦେବା ଘଉଡ଼ା। ଏ କଥା ପ୍ରମାଣ ତୁମେ ଶୁଣ ଜ୍ୟେଷ୍ଠ ଭାଇ, ନ ଜାଣି ଯେ ଦୋଷ କଲେ ସିନ୍ଧୁ ଜନ ଜମା ବାରେ ମାତ୍ର ଭ୍ରାତା ତାଙ୍କ ଦୋଷ କରେ କ୍ଷମା।
ବଳରାମ ବୋଲୁଛନ୍ତି, ଶୁଣ ଭାବଗ୍ରାହୀ, ତୋର ଲକ୍ଷ୍ମୀ ଥିଲେ ମୁଇଁ ରହିବଇ ନାହିଁ। ଭାରି ଯେଠି ଅଛି ଶିରା ପାଦର ପାଣ୍ଡଇ ଭାଇ ଥିଲେ କୋଟି ଭାର୍ଯ୍ୟା ମିଳି ଯେ ପାର। ଭାର୍ଯ୍ୟା ଠାରୁ ଲୋଭ ଯେବେ ଅଛି ରେ କଣ ନାହିଁ। ଚଣ୍ଡାଳ ଶାଳେ ତୁ ନଅର ତଳ ଯାଇ ବଡ଼ ବଡ଼ ଦେଉଳକୁ ଆଉ ନ ଆସିବୁ। ଭାରି ଯାଉ ଘେନି ତୁଇ ବାହାରେ ରହିବୁ। ଧିକ୍କାର ବଚନ ପ୍ରଭୁ ସହି ନ ପାରିଲେ। ଛାଇନ ବଳ ରଙ୍ଗ ଧରେ କହିଲେ, ଦେଉଳର ସିଂହଦ୍ୱାର ପ୍ରବେଶ ହେଲେ ଉର୍ଦ୍ଧ୍ୱମୁଖ ହୋଇ ପ୍ରଭୁ ନିଶ୍ୱାସ ହେଲେ। ଶୁଣ ନାରଦ, ତାଙ୍କ ଶ୍ରୀ ଚଣ୍ଡାଳୁଣୀ ପୂଜା କରୁଥିଲା ଲକ୍ଷ୍ମୀଙ୍କର ପାଦମନି। ତାର ପୂଜା ଦେବୀ ସନ୍ତୁଷ୍ଟ ହୋଇଲେ। ଯାଚନା ଅନେକ ବର ପ୍ରଦାନ ଯେ କରେ। କୁଟିଳ ଖଣ୍ଡିକ ଥିଲା ବଳୁର ବାସ। ଲକ୍ଷ୍ମୀ ଦୟା କଲେ ହେଲା ଚନ୍ଦନ ବାସ। ଯେଉଁ ଚଣ୍ଡାଳୁଣୀ ଘରେ ନଥିଲା କର୍ଣ୍ଣ ଚାରିକଣ ଦେଲେ ତାକୁ ସୁଧା ଯେ ସୁବର୍ଣ୍ଣ। ଯେଉଁ ଚଣ୍ଡାଳୁଣୀ ଘରେ ନଥିଲା ଏକ ପୁତ୍ର, ଲକ୍ଷ୍ମୀ ଦୟା କଲେ ତାର ହେଲା ପାଞ୍ଚ ପୁତ୍ର। ଧନ ପୁତ୍ରବତୀ ହୁଆ ହୋଇନା ବଳିଲ ବଡ଼ ଦେଲ ସେଠାରୁ ବିଜେ କରି ଗଲେ ଲକ୍ଷ୍ମୀ। ଚଣ୍ଡାଳୁଣୀ ହେଲା ଭାଗ୍ୟବତୀ। ଏବେ ଶୁଣ ହେ ନାରଦ, ପୂର୍ବ ଭାରତୀ ସିଂହ ଦ୍ୱାରେ ବିଜୟ ଲକ୍ଷ୍ମୀ ମହାମାଇ ଦେଖିଲେ ଦୁଆରେ ବସିଛନ୍ତି ବେନି ଭାଇ। ବୋଇଲେ ଯେ ବାଟ ଛଡ଼ ଭିତରକୁ ଯିବି, ଦଶମୀ ଜଗାଡ଼ ମୁହିଁ ମହି ଜାଣିବି। ଗୋବିନ୍ଦ ବୋଇଲେ, ଲକ୍ଷ୍ମୀ ହଇଲ କି ଭାଇ, ଚଣ୍ଡାଳ ସାଇକି ଯାଇଥିଲ କାହିଁ ପାଇଁ? ଆମେ ନ ଦେଖୁଣୁ ଯେ ଦେଖିଲେ ଜ୍ୟେଷ୍ଠ ଭାଇ, ଆମେ ଦେଖିଥିଲେ ସିନା ଦିଅନ୍ତୁ ଘୋଡ଼ାଇ। ଯା ଲକ୍ଷ୍ମୀ, ତୁମଠାରେ ଆଉ କାର୍ଯ୍ୟ ନାହିଁ। ଧିକ୍କାର ବଚନ ମତେ କଲେ ବଡ଼ ଭାଇ। ହଡ଼ି ଘରେ ଥିବ ଲକ୍ଷ୍ମୀ ଥିବ ପାଣ ଘରେ ସ୍ନାନ କରି ପଶି ଦେଉଳ ଭିତରେ ତଠାରୁ ପାପନ୍ୟା ସଂସାର ନେଇ। ମୋହର ବଚନ ଏବେ ସମାପନ ସହି ଜଗତ ବୋଲନ୍ତି ଦେବାଇ ଠାକୁରାଣୀ ବାଇ ପ୍ରାୟ ବୋଲୁଥିବା ହୋଇ ମୋ ଘରଣୀ। ଏକ ଘର କରା ଆଉ ସହସ୍ର ଘର ଭାଙ୍ଗି ସହସ୍ର ଘର କରା ଆଉ ଏକ ଘର ଭାଙ୍ଗି ଏମନ୍ତ ପ୍ରକାର ଲକ୍ଷ୍ମୀ ମହିମା ତୋର। ଯା ଲକ୍ଷ୍ମୀ ବାହାରି ଗଲ ଘରୁ ମୋ ପୁର ତଟରେ କପ କରିଛନ୍ତି ଜ୍ୟେଷ୍ଠ ଭାଇ। ଲକ୍ଷ୍ମୀ ଦେବୀ କହୁଛନ୍ତି ଠାକୁରଙ୍କୁ ଚାହିଁ, ଛାଡ଼ପତ୍ର ଦେଇ ମୋତେ ଦିଅ ଘୋଡ଼ା। ଜଗନ୍ନାଥ କହୁଛନ୍ତି ଲକ୍ଷ୍ମୀଙ୍କ ଚାହିଁ, ଆମର ଯେତେ ଛାଡ଼ପତ୍ର ଚଳେ ନାହିଁ, ଛାଡ଼ିବା ଭାରି ଯା ମୁଇଁ ଛାଡ଼ି ନ ପାର। ଲକ୍ଷ୍ମୀ ଦେବୀ କହୁଛନ୍ତି ଠାକୁରଙ୍କୁ ଚାହିଁ, ଯେତେବେଳେ ସାଗର ମନ୍ଥିଲ ଦେବେ ଯାଇ ବେଦ ମନ୍ତ୍ରାଦି ସହିତ ମୋତେ ପାଇଥିଲେ, ସେତେବେଳେ କଥା ତୁମେ ପାଶରେ କି ଦେଲ। ମୋର ପିତା ବରୁଣ ଯେ ତୁମକୁ ବରିଲେ କନକ ବେଦିରେ ନେଇ ବିବାହ କରାଇଲେ। ଝିଅ ଦେଇ ସରଙ୍ଗ ବସିଲେ ତୁମର ଦୋଷ ଦୋଷ ମୋର କ୍ଷମା କରିବାର ପାଇଁ 10 କୋଟି ଦଶରୁ ଗୋଟିଏ ନ ସରିଲେ ପ୍ରଥମେ ଚଣ୍ଡାଳୁଣୀ ବଳି ଗାଡ଼ି ଦେଲେ। ବିବାହ ଶ୍ରୀ ଖେଳିବା ବେଳେ 7 କୋଟି କଉଡ଼ି ଯେ ପାତିଲ ତଳେ ତୁମେ ଜାକି ଦିଅ ତୁମର ହସ୍ତିରେ ସୁବର୍ଣ୍ଣ କଉଡ଼ି ମୁଇଁ ଜାକିଲେ କରେ ଛଡ଼ାଇ ନ ପାରି। ତୁମେ ବ୍ରହ୍ମାଣ୍ଡ ଠାକୁର ମତେ ବୋଇଲେ ଯା ଇଚ୍ଛା ମାଗି ବର ଯାହା ମାନ ଯାହା ମନେ ବାଞ୍ଛକ କରିବୁ ଚାନ୍ଦ ମୁଇଁ ତାର ମୁଁ ଅବଶ୍ୟ ଦେବି। ଶୁଣ ପ୍ରାଣ ସହି କରପତ୍ର ଜାଳି ମୁଁ ବୋଇଲି ଉତ୍ତର ସାବଧାନ ହୋଇ ଶୁଣ ବ୍ରହ୍ମାଣ୍ଡ ଠାକୁର। ଅଳ୍ପ ଦିନ ପରିବ ମୋହର ଗୁରୁବାର ପଡ଼ିପରେ ଯିବି ମୁଇଁ ସବୁଙ୍କ ଘର ପଡ଼ିପରେ ଯିବି କୀଟ ବ୍ରହ୍ମା ପରିଛନ୍ତି ଏଇ ଦଶମର ପ୍ରଭୁ ନ ଧରିବି ଚିତ୍ତ ହେଉ ବୋଲି ସମକଟ ଆଜ୍ଞା ଅଛି ଏବେ କିମ୍ବା ସତଭଗ୍ନ ହେଉଛ ସେ ଜଗନ୍ନାଥ କହୁଛନ୍ତି କପବର ହୋଇ ବାପ ତ ଲୁଣିଆ ଯେ ଗରଜି ମରୁ ଥାଇଛି ଅଟେ ତ ଦୁର୍ଗୁଣ କହିଲେ ନ ସରେ। ବାପର ଗର୍ଜନ ଶବ୍ଦ କିଏ ରହିପାରେ? ଚାରିପାଖେ ମେଘନାଥ ପାଚେରୀ ତଳେ ବଡ଼ ଦେଉଳରେ ରହିଅଛି ଦୁଇ ଭାଇ। ମହାଲକ୍ଷ୍ମୀ ବୋଲୁଛନ୍ତି ଠାକୁରଙ୍କୁ ଯାଇ ଅଛ ବର ଘର ଦଣ୍ଡେ ଥିଲ ଭାଇ ଅଛ ବିଠାଳ ବଳି ଦିଅ ଘୋଡ଼ାଇ। ପୁଣି ଜାତି କୂଳ ଗୋତ୍ର କହିଲେ ଗୋସାଇଁ ପ୍ରଭୁ ହେତୁ ସବୁ ଯାଉଅଛି ଗପ୍ୟ ହୋଇ। ଜାତି କୂଳର ତ ଠିକଣା ନଥାଏ, ତୁମ୍ଭ ଜାତି କୂଳ ଯେ କହିଲେ ନ ସରଇ। ଗୌଡ଼ ଘରେ ରହିଲ ଦୁଇ ଗୋଟି ଭାଇ ନିମା ନାମେ ସେପୁଟି ଯେ ଜାତିରେ ଗଲକ ତା ଘର ଜଗନ୍ନାଥ କଲ ଅନ୍ୟ ପକ୍ଷ ଦୂତପଣେ ଯାଇଥିଲ ହସ୍ତିନା ଭୁବନ ବିଦୁର ଘରେ ଯେ ତୁମେ କରିଲ ଭଜନ ଯାର ନାମେ ଶବର ଯେ ଅରଣ୍ୟରେ ଘର ସେ ତୁମକୁ ପୁରୀ ଜିଲ୍ଲା ବରଷ ଦଶ ବାର ଅରଣ୍ୟରୁ ଫଳମୂଳ ଖୋଜିନ ଆଣ ବସିନ ପ୍ରଥମେ ଫଳ ମନ୍ଦ ଯେ ଚାଖ ପିତାଙ୍କ ଶାଶୁ ପ୍ରଭୁ ଆଡ଼ କରିଦେଇ ଯେ ଫଳକୁ ସ୍ୱାଦ ତାହା ତୁମକୁ ବୁଝାଇ ଶବର ବିଟାଳ ତୁମେ ବେନି ଦୁଇ ଭାଇ। ଏ କଥା କି ତୁମ ମନ ଗଲା ଭୁଲ ହୋଇ ଆପଣା ପାତକି କିମ୍ବା ପର ନିନ୍ଦା କର, ପାପ ପୁଣ୍ୟ ଦୁଇ କଥା ବିଚାର ନ କର। ଭାରିଜା ଦୋଷ କଲେ ବିପତି ସହଜିଆ କପ୍ରଦେ ବୃଦ୍ଧ ପ୍ରଭୁ ବୃଦ୍ଧ ଗୀତା ଜୟ କିମ୍ପାଇ କର ଗୋସାଇଁ ଏମନ୍ତ ବିଚାର ଯାଅ ଯାଅ ମତେ ବୋଲୁଅଛ ବାରମ୍ବାର। ଜଗନ୍ନାଥ କହୁଛନ୍ତି ଏମନ୍ତ କରିବା ମାଣି ମାଣି ପଡ଼ି ତତେ ନିତ୍ୟ ଦେଉଥିବା ଭାଇଙ୍କୁ ବୁଝାଇ ପଛେ ତୁମକୁ ଆଣିବୁ, ଭାଇଙ୍କ ଆଜ୍ଞା କେବେ ଅବଜ୍ଞାନ କରିବୁ। ଲକ୍ଷ୍ମୀ ଦେବୀ କହନ୍ତି ପଡ଼ିରେ କାର୍ଯ୍ୟ ନାହିଁ, ଅନାଥ ରକ୍ଷ ପ୍ରାୟ ଯାଉଛି ମୁଇଁ ରାଣ୍ଡି ଅଲକ୍ଷଣୀ ଝିଅ ମୁଇଁ ଯେ ନୁହେଁ ପିତାର ଘରକୁ ମୁଁ ଯେ ବାହାରି ଯିବ। ତୁମେ ଅଳଙ୍କାର ମନ ପ୍ରଭୁ କାଢ଼ି ନିଅ, ପଛରେ ମତେ ଯେ ଆଉ ବଳଣା ନ ଦିଅ। ଗୋବିନ୍ଦ ବୋଲନ୍ତି ଅଳଙ୍କାର ଅଛୁ ଦେଇ ଏବେ ଯେ ଅଳଙ୍କାରକୁ ନେବୁ କାହିଁ ପାଇଁ? ଭାରିଯାର ଦେହ ଯେ ଅଳଙ୍କାର ଥାଏ ସ୍ୱାମୀ ହୋଇ ତାହାଠାରୁ କାଢ଼ି କି ନିଏ। ଠାକୁରାଣୀ କହୁଛନ୍ତି ଶ୍ରୀମୁଖକୁ ଚାହିଁ ତୁମର ଅଟଇ ମୁଁ ଯେ ପ୍ରଥମ ବିବାହୀ, ପଛରେ କହିବେ ଲକ୍ଷ୍ମୀ ଆମ ଘରେ ଥିଲା ସହସ୍ର ଟଙ୍କାର ଅଳଙ୍କାର ଘେନିଗଲା ଏବଂ ତକ୍ଷାତ ମତେ ନଦିଅ ଗୋସାଇଁ, ତୁମେ ଯେ ଅଳଙ୍କାର ମାନେ ନିଅ ବାଉଡ଼ାଇ। ଶିରରୁ କାଢ଼ିଲେ ଲକ୍ଷ୍ମୀ ମୁକୁତାର ଜାଲି, ହୃଦୟରୁ କାଢ଼ିଲେ ଇନ୍ଦ୍ର ଗୋବିନ୍ଦ କାଞ୍ଚୁଲି, ଅଣ୍ଟରୁ କାଢ଼ିଲେ ମା ରତ୍ନ ଓଡ଼ିଆରି, ନାସିକାରୁ କାଢ଼ିଲେ ଯେ ମୁକୁତା ବସରେ, କର୍ଣ୍ଣଦ୍ୱୟରୁ କାଢ଼ିଲେ ହୀରକ କୁଣ୍ଡଳ, ଗଳାରୁ କାଢ଼ିଲେ ଯେ ଦଶରୀ ଚିନାମାଳ, ପାଦରୁ କାଢ଼ିଲେ ଦେବୀ ବାଜେ ନୂପୁର, ଆଙ୍ଗୁଠିରୁ କାଢ଼ିଲେ ଝୁଣ୍ଟିଆ ସତର, ଅନ୍ୟ ଅଳଙ୍କାର ମାନେ କି କହିବେ ଆଉ? ରୁଣ୍ଡ କଳା ଦିଶ ସବୁ ଦାଉ ଦାଉ ସବୁ ଅଳଙ୍କାର ଏକ ଢାବ କଲେ ରଥ କରି ଗୋବିନ୍ଦ ବଳିଆ ସମର୍ପିଲେ। ଗୋବିନ୍ଦ କହନ୍ତି କି କରିବୁ ନେଇ ଆମର ଏ ଅଳଙ୍କାର ପ୍ରୟୋଜନ ଗୃହସ୍ଥ ଭାର୍ଯ୍ୟାକୁ ଯେ 6 ମାସର ଭାତ ଲୁଗା ଲେଖିଛନ୍ତି, ଏଇ ଅଳଙ୍କାର ସବୁ ତୁମେ ଘେନି ଯାଅ, ବାକ୍ୟ ଭାଙ୍ଗି କରି ଭାତ ଲୁଗା କରୁଥାଅ। ଲକ୍ଷ୍ମୀ ଦେବୀ କହୁଛନ୍ତି ପ୍ରଭୁ ମୁଖ ଚାହିଁ ସାବଧାନ ହୋଇଛୁନ ବ୍ରହ୍ମାଣ୍ଡ ସେ ମହତୁଲ୍ୟ ଆଉ ଯେଉଁ ଭାରି ଜାଣିବ ଏସବୁ ଅଳଙ୍କାର ତାହାକୁ ଯେ ଦେବ ମୁଇଁ ଯାଉଛି ହୀନ ରକ୍ଷିତା ହୋଇ ମୋର ଅଭିଶାପ ପ୍ରଭୁ ଘେନ ଭାବ ଗ୍ରାହୀ। ସତ୍ୟ ଯେବେ ଚନ୍ଦ୍ର ସୂର୍ଯ୍ୟ ହନ୍ତି ଆତ ଜାତ, ତୁମ୍ଭଙ୍କୁ ଅନ୍ନ ନ ମିଳୁ ଆହେ ଜଗନ୍ନାଥ। 12 ବର୍ଷ ଯାଏଁ ତୁମ୍ଭେ ଦରିଦ୍ର ହୋଇବ, ଅନ୍ନ ବସ୍ତ୍ର ଜଳ ଯେ ତୁମ୍ଭଙ୍କୁ ନ ମିଳିବ। ମୁହିଁ ଚଣ୍ଡାଳୁଣୀ ଯେବେ ଟେକି ଦେବି ଅନ୍ନ, ଭଜନ କରିବ ତେବେ କାଳିଆ ଗଞ୍ଜନ।
ଏତେ ବୋଲି ଲକ୍ଷ୍ମୀ ଅଭିଶାପ ଦେଇଗଲେ। ଦେଉଳ ବାହାର ହୋଇ କେତେ ଦୂର ଗଲେ। ଏହା ଦେଖି ଦାସୀମାନେ ସଙ୍ଗେ ଗୋଡ଼ାଅନ୍ତି। ଦାସୀଙ୍କୁ ଅନାଇ ଲକ୍ଷ୍ମୀ ଦେବୀ ବୋଲୁଛନ୍ତି, ମୁହିଁ ଯାଉଅଛି ହୀନ ଅରକ୍ଷିତା ହୋଇ, ମୋର ପଛେ ତୁମ୍ଭେମାନେ ଆସୁଛ କିମ୍ପାଇଁ? ଏହିପରି ହୋଇ ଯେବେ ପିତା ଘର ଯିବି, 4 ଦିନ ମାତ୍ର ତହିଁ ରହି ନ ପାରିବି। ଜଗନ୍ନାଥ ପ୍ରାୟ ବନ୍ଧୁ ପିତା ଘର ଯିବେ, ତାଙ୍କୁ ଦେଖି ପିତା ମତେ ସମର୍ପିଣ ଦେବେ। ଶାପ ଦେବା ଫଳ ମୋର ହେବ କାରଣ, ଦରିଦ୍ର ନହିବେ ପ୍ରଭୁ ଦେବ ଭଗବାନ। ଏତେ ବୋଲି ଲକ୍ଷ୍ମୀ ଦେବୀ ମନେ ଚିନ୍ତା କଲେ, ବିଶ୍ୱକର୍ମାଙ୍କୁ ତ ମାଏ ମନେ ସୁମରିଲେ। ବୈକୁଣ୍ଠପୁରରେ ବିଶ୍ୱକର୍ମା ରହିଥିଲେ, ସ୍ମରଣ ମାତ୍ରକେ ଲକ୍ଷ୍ମୀ ଛାମୁରେ ମିଳିଲେ। କିସ ଆଜ୍ଞା ହେଉ ମତେ ଲକ୍ଷ୍ମୀ ମହାମାଇ? ଶୁଣି ଆଜ୍ଞା ଦେଲେ ବିଶ୍ୱକର୍ମାଙ୍କୁ ଯେ ଯାଇ ଚଣ୍ଡାଳୁଣୀ ଭାବି ପ୍ରଭୁ ଦେଲେ ଘଉଡ଼ାଇ। ପାରିବ କି ଖଣ୍ଡିଏ କୁଡ଼ିଆ ତଳି ଦେଇ? ଆଜ୍ଞା ମାତ୍ର ବିଶ୍ୱକର୍ମା ବେଗେ ଚଳିଗଲେ। 3 କୋଶ ପରିମାଣେ ଉଆସ ତଳିରେ ସୁବର୍ଣ୍ଣର କାନ୍ଥମାନ ସବୁ ଘରେ କଲେ। ହୀରା ନୀଳମାଣିକ୍ୟ ଯେ ତହିଁ ଖଞ୍ଜାଇଲେ, ଗଣ୍ଠି ସ୍ଥଳ ଅନେକ ମୁକୁତା ଲଗାଇଲେ। ପ୍ରବାଳର ସ୍ତମ୍ଭ ତହିଁରେ ରଚିଲେ। ପୁରା ଦେଇ କମଳି ସନ୍ତୁଷ୍ଟ ହେଲେ। ବିଶ୍ୱକର୍ମାଙ୍କୁ ବହୁତ ପ୍ରଶଂସା ଯେ କଲେ। ବୈକୁଣ୍ଠପୁରରେ ବିଶ୍ୱକର୍ମା ଚଳିଗଲେ। ଅଷ୍ଟବେତାଳଙ୍କୁ ଡାକି ଦେବୀ ଆଜ୍ଞା ଦେଲେ, ଅଷ୍ଟବେତାଳ ତୁମେ ଏମନ୍ତ କରିବ। ପ୍ରଥମେ ରୋଷେଇ ଯାଇ ନ ପଶିବ, 60 ପଉଟି ଭୋଗ ଭୁଞ୍ଜିବ ଯେ ତହିଁ 13 କୋଟି ବ୍ୟଞ୍ଜନ ଖାଇବ ହର୍ଷ ହୋଇ। ଶାଗ ମୁଗ ମଧୁରୁଚି ତିକ୍ତ କାଞ୍ଜିରାଇ ଆମ୍ବିଳ ଖାଇବ, ଖଣ୍ଡ ସାଗର ମିଶାଇ ଅମୃତ ମଣିମା ଭୋଜନ କରିବ। ହାଣ୍ଡିମାନ ନେଇ କଠା ବେକ ଚାଲିବ, ତହୁଁ ଗାଇନ ଭଣ୍ଡାର ମଧ୍ୟରେ ପଶିବ। 52 କୋଟି ଭଣ୍ଡାର ବହି ଆଣିବ, କାଣି କଉଡ଼ି କଡ଼ା କରେ ଦ୍ରବ୍ୟ ନ ରଖିବ। ସବୁ ବହି ଆଣି ମହାପାଶ ସମର୍ପିବ। ବେତାଳ ବୋଇଲେ, ମହାଲକ୍ଷ୍ମୀ ମୁଖ ଯାଇ କନ୍ଦ କରିବ ତୁମ ଆଣିବୁ ଭାଇ। ଜଗନ୍ନାଥ ମହାପ୍ରଭୁ ତହିଁ ଚାହିଁଥିବେ, ଆମକୁ ଦେଖିନା କାଳେ ପ୍ରଭାବ ଦେବେ। ଶୁଣି କମଳିନୀ ନିଦ୍ରାବତୀଙ୍କୁ ରାଇଲେ, ବହନ ବଳ କର ବୋଲିନ ବୋଇଲେ ରାମକୃଷ୍ଣ ନିଦ୍ରା ତୁ ଗାରିବ, କାଲି ବେଳ ଦୁଇ ଘଡ଼ି ଯାଏ ନ ଛାଡ଼ିବ। ଆଜ୍ଞା ପାଇଁ ନିଦ୍ରାବତୀ ବେଗେ ଚଳିଗଲା। ରାମକୃଷ୍ଣ ନିଦ୍ରା ଗାରିଲା। ପାକଶାଳାରେ ବେତାଳ ପ୍ରବେଶ ହୋଇଲେ। ତହିଁ ଥିବା ପାକଦ୍ରବ୍ୟ ସମସ୍ତ ଖାଇଲେ। ହାଣ୍ଡି ମାନେ କଠା ନେଇ କଚରିଲେ। ଭଣ୍ଡାର ଗଳିରେ ଅଷ୍ଟ ବେତାଳ ବସିଲେ। ଯେତେ ଦ୍ରବ୍ୟ ପୂର୍ଣ୍ଣ ହୋଇ ରହିଥିଲା ତହିଁ 52 କୋଟି ଭଣ୍ଡାର ଆଣିଲେ ବହି। ରାତ୍ର 16 ଘଡ଼ି ବେତାଳ ଯେ କଲେ, କୁଲାରୁ ଛାଞ୍ଚୁଣି ଯାଏ ସବୁ ନେଲେ ବହି। ଦେଖିଗଲେ ମହାଲକ୍ଷ୍ମୀ ସନ୍ତୁଷ୍ଟ ହୋଇଲେ। ତୁମେ ଆଜି ପୁତ୍ରବଣ କରିଲ ବୋଇଲେ, ପ୍ରଶଂସା କଲେ ମାୟ ବଚନ ଯେ କହି ସବୁ ଦ୍ରବ୍ୟ ଆଣିଲେ ଯେ ରତ୍ନ କଟ କାହିଁ 5 ଲକ୍ଷ ଟଙ୍କା ମୂଲ୍ୟ ସେ କଟ ଅଛଇ। ଯାହାର ବେତାଳ ଏବେ କଟ ହୋଇ ଯେତେବେଳେ ଜଗନ୍ନାଥ ଦରିଦ୍ର ହୋଇବେ, ରତ୍ନ କଟ ବିକି କରି ଦିନ କଟାଇବେ। ଜଗନ୍ନାଥ ପ୍ରଭୁ ଯେବେ ମତେ ନ ଖୋଜିବେ, ନାରୀଙ୍କ ପୁରୁଷମାନେ ଆଉ ନ ଲଢ଼ିବେ। ମତେ ଛାଡ଼ି ପ୍ରଭୁ ଯେବେ କରିବେ ଘର କଳି ଯୁଗେ ନାରୀକୁ ଯେ ନ ଖୋଜିବେ ନର। ବେତାଳ ବୋଲୁଛନ୍ତି, ରମାମୁଖ ଚାହିଁ ରତ୍ନ କଟି ଶୋଇଛନ୍ତି ଦୁଇ ଗୋଟି ଭାଇ କୋଟି ସିଂହ ପରାକ୍ରମୀ ପ୍ରଭୁ ବଳରାମ ପୁଣି ତହିଁ ଶୋଇଛନ୍ତି କାଳିଆ ଗଞ୍ଜନ 7 କୋଟି ପର୍ବତର ଅଟଇ ସେ ଗୋରୁ ନାମ ଭରି ଅଛନ୍ତି ଅଚଳ ମହାମାରୀ। ମହାଲକ୍ଷ୍ମୀ ବୋଲେ ଯେମନ୍ତ କରିବ ଦଉଳିଆ ଖଟ ଏକ ଗୋଟି ଜାଣିବ, ରାମକୃଷ୍ଣ ଦୁହିଁଙ୍କୁ ଯେ ଗୌଡ଼ାଇ ଦେବ, ଶୋଇବାର ରତ୍ନ ଖଟ ବହି ନ ଆଣିବ। ଏହା ଶୁଣି ବେତାଳ ଯେ ଶୀଘ୍ର ଚଳିଗଲେ ରତ୍ନଖଟ ପାଖେ। ଦୌଡ଼ିଆ ଖଟ ଦେଲେ ବଳରାମଙ୍କୁ। ପ୍ରଥମେ ଧଇଲେ ଯାଇ ଦୌଡ଼ିଆ ଖଟକୁ ଯେ ଦେଲେ ଗୋଡ଼ାଇ। ଉତ୍ତର ଜଗନ୍ନାଥ ପ୍ରଭୁଙ୍କୁ ଧଇଲେ, ଦୌଡ଼ିଆ ଖଟ ଉପରକୁ ଗଡ଼ାଇଲେ। ଶୋଇବାର ରତ୍ନ ଖଟ ଆଣିଲେ ବହି ମହାଲକ୍ଷ୍ମୀ ଆଗେ ଦେଲେ ଆନନ୍ଦରେ ଦେଇ। ବଳରାମ ପିନ୍ଧିବାର ପାଟ ଘେନିଗଲେ, ଜଗନ୍ନାଥ ପିନ୍ଧିବାର ନାତ ଘେନିଗଲେ। ଦେଖିକରି ମହାଲକ୍ଷ୍ମୀ ସନ୍ତୁଷ୍ଟ ହେଲେ। ଅଷ୍ଟବେତାଳ ବଡ଼ ଯାଚନା ଦେଲେ। ଆର ଅଷ୍ଟବେତାଳ ଯେମନ୍ତ କରିବ ବୈକୁଣ୍ଠପୁରରେ ଯାଇ ସୁଖ ରହିବ। ଆଜ୍ଞା ପାଇଲେ ବେତାଳ ବେଗ ଚଢ଼ିଗଲେ। ବୈକୁଣ୍ଠପୁରରେ ଯାଇ ପ୍ରବେଶ ହୋଇଲେ। ମହାଲକ୍ଷ୍ମୀ ଦୁହିଁଙ୍କ କଥା ବିଚାରିଲେ। ସରସ୍ୱତୀ ଦେବୀଙ୍କୁ ହୃଦୟ ସ୍ମରିଲେ। ବୋଲେ ସରସ୍ୱତୀ ଏମନ୍ତ କରିବେ, ରାଜ୍ୟ ରାଜ୍ୟ ହୋଇ ଘରେ ଘରେ ବୁଲୁଥିବେ ସର୍ବଦା ଜଗନ୍ନାଥ ବୁଲିବାକୁ ଯାଇ ସର୍ବକଣ୍ଠ ସରସ୍ୱତୀ ବିଚାର କରୁଥିବେ। ଅନ୍ନ ପାଣି କେହି ତାଙ୍କୁ କିଛି ନ ଦେବେ, ଏତେ ଦୁଃଖ ପାଇଲେ ସେ ମତେ ସୁମରିବି। ଆରାମଦାୟୀ ନିରାତି ସୁଖରେ ପାଇଲା ବେଳ ଦୁଇ ଘଡ଼ିକ ନିଦ୍ରା ଭାଙ୍ଗିଲା। ବଳରାମ କହୁଛନ୍ତି, ଶୁଣ ନାହିଁ ଘର ତଳେ କିଛି ସୁଖ ନାହିଁ, ମୁଦିରଥ ଭଣ୍ଡାର ତ ତୁଣ୍ଡ ସୁଖ ନାହିଁ। ଦାସ ପରିବାର ଯେ ପରୀକ୍ଷା କଲେ କାହିଁ ଶ୍ରୀମୁଖ ପକାଳି ଜଳ ନାମ କି ବୁଦ୍ଧି କରିବା କରେ କନେ। ଜଗନ୍ନାଥ କହୁଛନ୍ତି, ଶୁଣ ଜ୍ୟେଷ୍ଠ ଭାଇ ଲକ୍ଷ୍ମୀ ଛାଡ଼ି ଗଲା ଯେମନ୍ତ ହୋଇ। ବଳରାମ କହୁଛନ୍ତି, ସୁରା କନେ ଭାଜ୍ୟ ସୁରା ମନ୍ତ କହୁଛୁ ତୁଇ କାହାର ଭାଜ୍ୟ ସେ ଯା ଗୃହସ୍ଥୀ ଭାତ ଲଗା ଖାଇ ଭଣ୍ଡାର ଘରକୁ ବିଜେ କଲା ଦୁଇ ଭାଇ। ଭଣ୍ଡାର ଘରେ ଦେଖିଲେ ପଦାର୍ଥ କିଛି ନାହିଁ। ବଳରାମ କହୁଛନ୍ତି, କିଛି କାହିଁ କିସ ହେଲା? 52 କୋଟି ଭଣ୍ଡାର କେ ଘେନି ଗଲା? ଲକ୍ଷ ଯିବ ଖାଇଲେ ବୋଇଲେ ନ ସରେ। ଖାଙ୍କ ମନ୍ଦିରେ କେ ଘେନି ଗଲା ଭାଇ? ସୁବର୍ଣ୍ଣ ମୁଦିଏ ବଳରାମ ଯେ ପାଇଲେ 7 କୋଟି ଗଣ୍ଠି ଦେଇ କାନରେ ବାନ୍ଧିଲେ। ଜଗନ୍ନାଥ କହିଲେ, କି ପାଇଲେ ଭାଇ? ବଳରାମ କହୁଛନ୍ତି, ଧନ ପାଇଲେ। ଜଗନ୍ନାଥ କହୁଛନ୍ତି, ବଳରାମ ଭାଇ ଭେଙ୍ଗିବି ତଳ ଖଣ୍ଡ ଘର କାହା ପାଇଁ? ବଳରାମ କହୁଛନ୍ତି, କି କଥା ଗୋଟେ ପାଇଥିବା ସ୍ୱର୍ଣ୍ଣ ଦେବୀ ହେଲା ସୁଧ ସୁବର୍ଣ୍ଣରେ ଯେଉଁ ଧନ ହେଇଥିଲା କାଣି କୋଟି କଡ଼ାକୁ ସମାନ ନ ହେଲା। ସେଠାରେ ବାହାରି ଗଲେ ଦୁଇ କୋଟି ଭାଇ। ପକାଶଳ ଦ୍ୱାରେ ଯେ ପ୍ରବେଶିଲେ ଯେ ବଳରାମ ଠିଆ ହେଲେ ଦ୍ୱାର ମୁଖ। ଜଗନ୍ନାଥ ବସିଗଲେ ରୋଷେଇ ଚଳ ଦେହରେ ଲାଗିଲା କଳା, ମୁହଁରେ ଲାଗିଲା କଳା, ମୁଖ ଗୋଟେ ଝଲସି ଦିଶିଲା। ବଳରାମ କହୁଛନ୍ତି, ଶୁଣ ଜଗନ୍ନାଥ ବଡ଼ଖିଆ ବୋଲି ତତେ କହନ୍ତି ଜଗତ ମତେ ଅନ୍ନ ନ ଦେଇନ ସବୁ ଖାଉଥିବେ। ଜଗନ୍ନାଥ କହୁଛନ୍ତି, ଶୁଣ ଜ୍ୟେଷ୍ଠ ଭାଇ, ଅନ୍ନ କାହିଁ ମିଳିବ ଯେ ସୁଲି ସୁଧା ନାଇଁ ବୁଝିବା ପରି କିମ୍ବା କହୁଛ ଗୋସାଇଁ। ସେଠାରେ ଯାଇ ଦେଖିଲା ଧାନ ମାନେ ଲକ୍ଷ ଲକ୍ଷ ଭରଣ ଯେ ଧାନ ତହିଁ ଧାଇଁ ତହିଁଲେ ଦେଖିଲା ଗୋଟେ ଧାନ ଗୋଟିଏ ଯେ ନାହିଁ। ତ ଗଲେ ବେନି ଭାଇ ନିରାଶ ଯେ ଇନ୍ଦ୍ରଦ୍ୟୁମ୍ନ କୂଳରେ ଯେ ଯାଇ ପହଞ୍ଚିଲେ। ଟୋପାଏ ସୁଦ୍ଧା ଯେ ପାଣି ତହି ନ ଦେଖିଲେ। ବଳ ଦେଉଳ ଯେ ପ୍ରବେଶ ହୋଇଲେ। ସେଇଦିନ ଉପବାସ କରଣ କଲେ। ବେଳ ଦୁଇ ଗୋଟିଏ ନେତ୍ର ଯେ ଭାଙ୍ଗିଲା। ମୁଖ ପଖାଳ ମଧ୍ୟ ଜଳ ନ ମିଳିଲା। କେମିତି କରିବା ବୁଦ୍ଧି ଦିଶୁନା। ବଳରାମ କହୁଛନ୍ତି, ଶୁଣ ନାହିଁ କାଲି ଉପବାସରେ ରହିଲେ ବେନି ଗୋଟି ଭାଇ ଆଜି ପାଦେ ଯିବାକୁ ତ ବଳ ପାଉନାହିଁ। କେଉଁଠାରୁ ଯେବେ ଆମେ ନ ମିଳିବ ଅନ୍ନ କେମନ୍ତ ପ୍ରକାରେ ଆମେ ଧରିବା ଜୀବନ? ବଳରାମ କହୁଛନ୍ତି, ଶୁଣାରେ ବାବା, ଦରଦରେ ଭିକ୍ଷା ମାଗି ଜୀବନ ପୋଷିବା। କାନ୍ଧରେ ପକାଇ ଛେଣ୍ଡା ଉତ୍ତରି ପଇତା ହସ୍ତରେ ଧରିଲେ ଦୁଇ ଭାଇକି ଭେଙ୍ଗି ଚତା ଚେତା ଘେନିବାକୁ ଜଳ କାହିଁ ନ ପାରନ୍ତି। ଯାହା ଘଟକୁ ପାଣି ମାଗିବାକୁ ଯାଇ ଚରଖଣ୍ଡ ବୋଲି ତାଙ୍କୁ ମାରି ଘଉଡ଼ାଇ ଦିଅନ୍ତି। ସେଠାରୁ ଦୁଇ ଭାଇ ଭୟ ପଳାନ୍ତି। ଜଗନ୍ନାଥ କହୁଛନ୍ତି, ଶୁଣା ଜ୍ୟେଷ୍ଠ ଭାଇ, ବଡ଼ପଣ୍ଡା ଘରକୁ ଚାଲ। ଯେବେ ଯାଇ ହସ୍ତ ଧର ଧରି ବେନି ଭାଇ କଲେ ବଡ଼ପଣ୍ଡା ଘର ଦ୍ୱାର ପ୍ରବେଶ ହୋଇଲେ। ବୋଧେ ତାର କହି ଯେ ଶାଶୁ ଆଗେ ଯାଇ ବାମନ ଯେ ଦୁଇ ଆସିଛନ୍ତି ଧାଇଁ ଆସୁରାନୀ ତାହାଙ୍କୁ ଯେ ଚିହ୍ନି ନ ପାରିଲା। ଧାଇଁ ଆସିବେ କବାଟ କଲା, ଆସ ଆସ ବୋ ହେଲ ଠଙ୍ଗା ବଡ଼ି ଧରି ଚରକି ଖଣ୍ଡ ଦେବା ବିଦା କରେ। ଏହା ଶୁଣି ଦୁଇ ଭାଇ ଭୟ ପଳାନ୍ତି। ସାମବେଦ ଯଜୁର୍ବେଦ ଦୂର ଉଚ୍ଚାରନ୍ତି। ଶୁଣି ଶୁଷ୍କ ତରୁଗଣ ପଲ୍ଲବୀ ଉଠେ ଭିକ୍ଷ ବାମଣୀ ବାମଣୀ ଚିହ୍ନିଲେ ଦୁଇ ଭାଇଙ୍କି ଯେ ତୁମ ଡାକି ବସାଲା। କୁଦମ ଲକ୍ଷ୍ମୀକେ ସତ୍ୟ ରାନ୍ଧିଲେ ଅପିଠା ମଞ୍ଜଳି କଥା କଦଳୀ ମଞ୍ଜା ଦୁଇ ଖଣ୍ଡ ଆଣିବେ ନିକଟି ପକାଇଲେ ସିଞ୍ଚିଲେ ପାଣି କଂସାଇ ନେଇ ବ୍ରାହ୍ମଣ ଯେ ଅନ୍ନ ଆଣିଗଲା କଳା ଅନ୍ନ କିଏ ଆଣିବ ତାର ହାଣ୍ଡି ଉଭାଇଲା।
ନା ମୁଇଁ ଆଣିଲା
ଲକ୍ଷ୍ମୀ ଦେବୀ ପୁରୁଷ ବଲ ଜାଣେ ପାକଶାଳାରୁ ଲେଉଟି ପାଶରେ ମିଳିଲେ। ଦୁଇ ଗୋଟି ଭାଇଙ୍କ ହସ୍ତକୁ ଧରାଇଲେ, କଟୁ କଥା କହି ତାଙ୍କୁ ଦାଣ୍ଡ ଛାଡ଼ିଲେ। ତହୁଁ ଦୁଇ ଜଣ ଯେ ନିରାଶ ହେଲେ। କବୀର ସାହିରେ ଦୁଇ ଯେ ପ୍ରବେଶ କଲେ, କୃତାର୍ଥ ବ୍ରାହ୍ମଣ ବଳି କବୀର ଜାଣିଲେ। କହି ପାଞ୍ଚ ପାଞ୍ଚ ମାଣ ଆଣି ବେଗେ ଦେଲେ। ଅନ୍ତର୍ଗତ ଜାଣିଲେ ଯେ ଦେବୀ କମଳିନୀ ପବନକୁ ଡାକି ଆଜ୍ଞା ଦେଲେ ସେଇ କ୍ଷଣି, ଆରେ ପବନ, ତୁହି ବେଗେ ଚଳିଯିବୁ, ଖଇ ଚାରି ପାଞ୍ଚ ମାଣ ଉଡ଼ାଇ ନ ନେବୁ। ଆଜ୍ଞା ମାତ୍ର ପବନ ଯେ ବେଗେ ଚଳିଗଲା, ପ୍ରଭୁଙ୍କ ଆଗରୁ ଖଇ ଉଡ଼ାଇ ନେଲା। ବଳରାମ କହୁଛନ୍ତି, ଶୁଣେ କନାଇ, ପ୍ରାଣ ଗଲା ବେଳେ ଯଦି କୂଳ ଲଉଣୁ ପଦ୍ମ ପୋଖରୀକୁ ଚାଲ ଯିବା ବିନି ଭାଇ, ପଦ୍ମମୂଳ ଖାଇ ପ୍ରାଣ ବଞ୍ଚାଇବା, ତମ ଫଳ ପୁଷ୍ପ କରୁ ତମ ଗୁଡ଼ାଏ ଆଣିବ, ଅଧିକ ମିଳିଲେ କିଛି ସଞ୍ଚୟ ରଖିବା।
ଅଧିକା ବୁଲୁ ଖାଇଦେଲା।
ଏମନ୍ତ ବିଚାର କରି ଦୁଇ ଭାଇ ଗଲେ। ପଦ୍ମ ପୁଷ୍କରିଣୀ ଯେ ପ୍ରବେଶ ହେଲେ, ପଦ୍ମ ପୋଖରୀ ସତ ପାଣି ଥିଲା। ଲକ୍ଷ୍ମୀ ଆଜ୍ଞା ମାତ୍ର ସବୁ ପଙ୍କ ହେଇଗଲା। ଜଗନ୍ନାଥ କହୁଛନ୍ତି, କି ବୁଦ୍ଧି କରିବା, ଜଳ ନାହିଁ ଫଳ ତୁ କାହିଁବା ପାଇବା। ଏହା କହି ପୁଣି ଦୁଇ ଭାଇ ଚଳିଗଲେ। ଆଉ ଯାଉ ଯାଉ ବାଟେ ଜଗିକି ଭେଟିଲେ। ଜଗନ୍ନାଥ କହୁଛନ୍ତି, ଶୁଣାରେ ନାଥ, ତୁମର ଥାଳରେ ଜାମୁକୁ ଦେବା ସତ୍ୟାନନ୍ଦ ବଳେ ରାମକୃଷ୍ଣଙ୍କୁ ନେଇ ଲକ୍ଷ୍ମୀନ୍ଦ୍ର ହେଇଛ ତୁମେ ଦୁଇ ଭାଇ ଦୁଧନରେ ମୋର ଥାଳ ପଡ଼ିଥିଲା, ତୁମେ ମାଗ ଅନ୍ନ ଶୂନ୍ୟ ହେଇଗଲା, ଅନ୍ନ ଜଳ ନ ମିଳିବ ତୁମକୁ ଯେ କାହିଁ ସମୁଦ୍ର କୂଳକୁ ବେଗେ ଯାଅ ଦୁଇ ଭାଇ, ମୁଇଁ ଯାଇଥିଲି ମୋତେ ଅନ୍ନ ଥିଲା ଦେଇ ଖାଇଲେ ବୋଇଲେ ସେ ଅନ୍ନ ନ ସର। ଏଇ ରୂପେ ସତ୍ୟାନନ୍ଦ ବାଟ କହିଥିଲେ ଯିବେ ଦୁଇ ଭାଇ ବୋଲି। ଦୁଇ ଭାଇ କମର ବାନ୍ଧିଲେ। ହଟି ହଟଳିନି ହଟି କମଳିନୀ ହଟ ତହୁଁ ହଟ ଭିଡ଼ାଇଲେ। ସୂର୍ଯ୍ୟଙ୍କୁ ରାକିନ ଦେବୀ ଆଜ୍ଞା ଦେଲେ, ଅତି ଶୀଘ୍ର ଟାଣ କର କର ତୁମେ ଯାଇ ବାଲି ମାଟି ତାତୁ ବେଗେ ଡହ ଡହ ହୋଇ ତାତିବ, ଖରାରେ ଯିବେ ଭାଜିବାର ପାଲି ପାଦ ପାତ୍ର ଥଇ କେହି ନ ପାରିବେ ଚାଲି। ଜଗନ୍ନାଥ କହୁଛନ୍ତି, ସୁଅଜ୍ୟେଷ୍ଠ ଭାଇ, ଏତେ ବଡ଼ ଖରାରେ ମୁଁ ଚାଲି ନ ପାରେ, ବେଗ ବେଗ ହୋଇ ତୁମେ ଯାଉଅଛ ଧାଇଁ, ବୁଦ୍ଧି ଦିଶୁନାହିଁ, ଏବେ କିସ କରିବା? ଶୁଣି ନଶୁଣିଲା ପରି ଜଗନ୍ନାଥ ବଳଦେବ କଲେ କମଳାଙ୍ଗ ସିଂହଦ୍ୱାର ପ୍ରବେଶ ହେଲେ। ସିଂହଦ୍ୱାର ପ୍ରବେଶ ନ ଡାକିଲେ ଏକ ଯେଉଁ ଠାକୁରାଣୀ ଦାସୀମାନେ ହୋଇଲେ, କେଉଁ ଦାସୀ କହୁଛି ଶୁଣ ଆଗ ସହି, ଏପରି କାଙ୍ଗଳ ମୁଁ ଯେ କାହିଁ ଦେଖି ନାହିଁ। ଏମନ୍ତ ମୋଟା ହୋଇନ ଗୋଟାଏ ଥିଲା ଆମ ଠାକୁରାଣୀ କିଛି ଘଟୁ ଦେଲା। ଏବେ ଦାସୀମାନେ କୁହା କୁହି ହେଲେ, ବେକରେ ହାତ ଦେଇ ଦାଣ୍ଡରେ ଚାଲିଲେ। ବଳରାମ ପ୍ରଭୁ ତହିଁଲେ ଉଠି ଆସିଲେ। ଜଗନ୍ନାଥ ଠାକୁରଙ୍କ ବାଟରେ ଦେଖିଲେ। ବଳରାମ କହୁଛନ୍ତି, ଶୁଣରେ କନ୍ୟା, ଦାସୀମାନେ ଆସି ମୋତେ ଦେଲେ ଘୋଡ଼ାଇ। ଜଗନ୍ନାଥ କହୁଛନ୍ତି, କି ବୁଦ୍ଧି କରିବା, କେମନ ପ୍ରକାରେ ଆମେ ଜୀବନ ଧରିବା? ଆଉ ଥରେ ଚାଲ ବେନି ଭାଇ ଫେରିଯିବା, ବିନା ବିନା କରି ଅନ୍ନ ଦାସୀଙ୍କୁ ମାଗିବା। ବଳରାମ କହୁଛନ୍ତି, ଆମେ ପଛେ ଆମେ ଥିବୁ, ଆଗରେ ଥାଇର ଅନ୍ନ ତୁଇ ଯେ ମାଗିବୁ। ଏତେ କରି ସିଂହଦ୍ୱାର ପ୍ରଭୁ ବିଜେ କଲେ। ମନ୍ଦିର ସଭାଧିକ ଆଶ୍ଚର୍ଯ୍ୟ ହେଲା। ବଳରାମ କହିଲେ, ଶୁଣରେ କନ୍ୟା, ଏଇ ପଞ୍ଚସ୍ୱରରେ ଆଗ ବେଦ ପଢ଼ ତୁଇ। ଜଗନ୍ନାଥ ପ୍ରଭୁ ତ ଏମନ୍ତ ଶୁଣି ଅହଙ୍କାର ଶବ୍ଦ କରିବେ ଧ୍ୱନି କଲେ। ଋକ୍ ସାମ ଯଜୁର ଅଥର୍ବ ଯେ ଚାରି ବେଦ ବ୍ରହ୍ମାଣ୍ଡ ପୁରୀ ଉଠିଲା। ଗହ ଗହନାଦ ପଲଙ୍କ ଉପରେ କମଳା ସହିତ ନିସ୍ତରି ନିସ୍ତରି ବଳିଲେ ବହିଲେ। କୋଟି କୋଟି ଜନ୍ମର ପାତକ ହେଲା କେ ମୋର ଘରେ ବିଜେ କଲା। ପ୍ରଭୁ ଦେବରା ପଚାର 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 ଯାଇ କି ମାଗୁଛନ୍ତି ଯେ ବ୍ରାହ୍ମଣ ବେନି ଭାଇ ଚାଲି ଯାଇ ମଧୁଶୁଲି ତାଙ୍କୁ ପଚାରିଲା, କି ମାଗୁଛ ପଣ୍ଡା ମାନେ କହ ତୁମେ ଭଲ। ଜଗନ୍ନାଥ କହୁଛନ୍ତି, ଦାସୀ ମୁଖ ଚାହିଁ ଅନ୍ନ ଗଣ୍ଡା ଏକ ତୁମେ ପାରିବେ କି ଦେଇ? ଏମନ୍ତ ଶୁଣ ଦାସୀମାନେ ଚଳିଗଲେ। ଲକ୍ଷ୍ମୀ ଠାକୁରାଣୀ ଆଗେ ବେଗେ ସେ ବହିଲେ। ଦାସୀଙ୍କ ମୁଖରୁ ଯେ ଏମନ୍ତ ବାକ୍ୟ ଶୁଣି ମନେ ବିଚାର କରନ୍ତି, ଲକ୍ଷ୍ମୀ ଠାକୁରାଣୀ ଏକଥା ଅରଜି ଅଛି ଚଣ୍ଡାଳୁନି ମୁଇଁ। ଏବେ ଦାସୀମାନେ ପଚାର ବେଗେ ଯାଇ ବ୍ରାହ୍ମଣ ହୋଇ ଘରେ କି ରୂପେ ଖାଇବେ? ଚଣ୍ଡାଳୁନି ଅନ୍ନ ଖାଇ ଅପବାଦ ନେବେ। ମୋର ଦ୍ରବ୍ୟ ତାଙ୍କୁ ଛୁଇଁ ନ ଜଗାଇ ଥୁଇ ନ ଜଗାଇ ଯାଉଁ ଯାଉଁ କେମନ୍ତ ପ୍ରକାର ଯେ ଦେଇ ଠାକୁରାଣୀ ସମୀପରୁ ଦାସୀମାନେ ଗଲେ। ବ୍ରାହ୍ମଣଙ୍କ ଆଗେ ଯାଇ ଏମନ୍ତ କହିଲେ। ଦାସୀଙ୍କ ମୁଖରୁ ଏମନ୍ତ ବାକ୍ୟ ଶୁଣି କ୍ଷୁଧାତୁର ହୋଇ କହନ୍ତି, ହଳ ପାଣି ନୂଆ ହାଣ୍ଡି ନୂଆ ସଞ୍ଚା ଦେଇକି ପାରିବୁ? ଏମନ୍ତ ହୋଇଲେ ଆମ୍ଭେମାନେ ଯେ ଖାଇବୁ। ଦାସୀମାନେ କହନ୍ତି ଲକ୍ଷ୍ମୀଙ୍କ ଆଗେ ଯାଇ ହାତରେ ରାନ୍ଧି ଭୋଜନ କରିବେ ଦୁଇ ଭାଇ। ଏହା ଶୁଣି ମହାଲକ୍ଷ୍ମୀ ସନ୍ତୋଷ ହୋଇଲେ। ଦାସୀଙ୍କ ହାତରେ ହାଣ୍ଡି 10 ଗୋଟି ଦେଲେ, ଚାଉଳ ପୋଟୁଏ ନେଇ ଛାମୁରେ ରଖିଲେ, ଲେଉଟିଆ ଶାଗ ନେଇ ପୁଳାଏକ ଦେଲେ, ଆରୁ ସାଳୁ କଦଳୀ ଯେ ବାଳି ବାଇଗଣ ଦୁଧ ଦହି ଛେନା ଯେ ଶର୍କରା ଦେଲେ। ପୁଣି ଏବେ ଯେତେ ଇଚ୍ଛା ସେତେ ଭୁଞ୍ଜ ହେ ବଇଲେ। ଗୃହ ମହାଲକ୍ଷ୍ମୀ ଥାଇ ବିଚାର ଯେ କଲେ, ହାତେ ରାନ୍ଧିନ ଭୁଞ୍ଜିବେ ଯଦି ଦୁଇ ଭାଇ, ନାରୀଙ୍କ ପୁରୁଷ ଆଉ ଲଢ଼ିବେ କି ପାଇଁ? ଲକ୍ଷ୍ମୀ ଦେବୀ କାଷ୍ଠ ଖଣ୍ଡେ ହାତରେ ଦେଲେ, ଅଗ୍ନିର ସ୍ତମ୍ଭନ ମନ୍ତ୍ର ଦେଇ ପାଠ କଲେ। କଦାପି ଅଗ୍ନି ଦେବତା ତେଜ ନ ହୋଇବ, ହାଣ୍ଡି ନ ତାତିବ ଆଉ ପାଣି ନ ତାତିବ, ଯେତେ କାଠ ଜଳୁଥିବ ଭସ୍ମ ହେଇଯିବ, କୋହଳି କୋହଳି ତହିଁ ଧୂଆଁ ହେଉଥିବ। ଏମନ୍ତ ବଳେ ଯେ କମଳା ଆଜ୍ଞା ଦେଲେ, ସେଇ ପ୍ରକାରର ଅଗ୍ନି ଦେବତା ଯେ କଲେ। ସବୁ କାଠ ଯାକ ତହିଁ ଅଙ୍ଗାର ହୋଇଲା, କେବେ ସୁଦ୍ଧା କିଞ୍ଚିତ ପାଣି ନ ତାତିଲେ। ହଟି କମଳି ହଟ ବିହାଇଲେ, ଯେଣୁ ହାଣ୍ଡି ତଳେ କଳା ଟିକେ ନ ପଡ଼ିଲା। ତେଣୁ ସୁଗନ୍ଧ ତୈଳ ଦେଲେ, ସୁଗନ୍ଧ ତୈଳ ଦେବୀ ଦେଲେ ପଠିଆଇ। ଦାସୀମାନେ କହୁଛନ୍ତି ବ୍ରାହ୍ମଣଙ୍କ ଚାଇ ପାକ ସିଦ୍ଧି ହେଲା କି ନହେଲା ହେ ଗୋସାଇଁ, ତୈଳ ଲଗାଇ ସ୍ନାନ କର ବେଗେ ଯାଇ। ଜଗନ୍ନାଥ କହନ୍ତି ଯେ ପାଣି ନ ତାତିଲା ପାକ କି କରିବୁ, ବେଳ ଉଛୁଳ ହୋଇଲା। ବଳରାମ କହୁଛନ୍ତି ଶୁଣରେ କନାଇ, ଅନ୍ନ ହୋଇଲା କି ନାହିଁ କହ ବେଗେ ତୁଇ। ଜଗନ୍ନାଥ କହୁଛନ୍ତି ଶୁଣା ଭାଇ, ଅନ୍ନ କି ହୋଇବ, ଟିକେ ପାଣି ତାତି ନାହିଁ। ବଳରାମ କହୁଛନ୍ତି ରେ ଅଧୁଆ ମୁହାଁ, ରାନ୍ଧି ନ ଜାଣି ତୁ ହୋଇଅଛୁ ରାନ୍ଧୁଣିଆ, ତୁ ଇଆଡ଼ ହୁଅ ମୁଇଁ ରାନ୍ଧୁଅଛି ଯାଇ। ଅନ୍ନ ରାନ୍ଧିବାକୁ ଗଲେ ବ୍ରହ୍ମାଣ୍ଡ ଗୋସାଇ। ଫୁଙ୍କି ଫୁଙ୍କି ବଳରାମ ବିରକ୍ତ ହୋଇଲେ, କାଷ୍ଠ ଖଣ୍ଡେ ଘେଣି ଯେ ହାଣ୍ଡି ପିଟି ଦେଲେ। କ୍ଷୁଧାରେ ଦୁଇ ଭାଇ ଆକୁଳ ହୋଇଲେ, କି ବୁଦ୍ଧି କରିବା? ଜଗନ୍ନାଥଙ୍କୁ ବୋଇଲେ। ଜଗନ୍ନାଥ ବୋଇଲେ ତ ବୁଦ୍ଧି ଦିଶୁ ନାହିଁ, କ୍ଷୁଧାରେ ଆତୁର ହେଉଅଛି ମୋର ଦେଇ। ବଳରାମ କହୁଛନ୍ତି ଶୁଣ ଜଗନ୍ନାଥ, ଜାତି ପଛେ ଯାଉ ତାର ଘରେ ଖାଉ ଭାତ, ଯେବେ ଏହା ଘରେ ଭାତ ଆମକୁ ନ ଦେବ ଆମ ଦୁଇ ଭାଇଙ୍କର ମରଣ ହୋଇବ। ଲେଉଟଣ ଦାସୀ ଯାଇ ଲକ୍ଷ୍ମୀଙ୍କୁ କହିଲା, ବ୍ରାହ୍ମଣ ଯାହା ହାଣ୍ଡି ଭାଇ ଫୋପାଡ଼ାଇ ଦେଲେ। ଏହା ଶୁଣି ମହାଲକ୍ଷ୍ମୀ ଦେବୀ ଚିନ୍ତା କଲେ, କେତେ ଦୁଃଖ ଦୀନ ବନ୍ଧୁ ଦୁହେଁ ଯେ ପାଇଲେ। ସୁବର୍ଣ୍ଣର ଚଟୁ ଖଣ୍ଡେ ଚଟୁ ଗୋଟେ ହସ୍ତରେ ଧରିଲେ, ରୋଷେଇ ଶାଳାକୁ ଲକ୍ଷ୍ମୀ ଦେବୀ ବିଜେ କଲେ। ପ୍ରଥମେ ରାନ୍ଧିଲେ ମାଘ ବଗଡ଼ ଯେ ଅନ୍ନ, ମଧୁରୁଚି ମୁଗ ମଧୁ ରୁଚି ନା କ୍ଷୀର ନାନାଦି ବ୍ୟଞ୍ଜନ ଆମ୍ବିଳ ସାକର କଲେ। କଦଳୀର ଭଜା ଅତି ଯତ୍ନ ମା କଲେ। ତିରଣ ମଞ୍ଜା 60 ପଉଟି ଯେ ରନ୍ଧନ କଲେ ଯାଇ। ବଗଡ଼ ଭାତ ମହିମା କଳନା ନ ଯାଇ। ଦୁଧ ପୋଳି କଲେ ମାତ ଘୃତ ପୋଳି କଲେ, ଅତି ଯତ୍ନରେ ମାଏ ସର ପୋଳି କଲେ। ଯେତେ ଦ୍ରବ୍ୟ ରାନ୍ଧିଛନ୍ତି ବ୍ରାହ୍ମଣଙ୍କୁ ରୁଚି, ବଡ଼ିର ମହୁର କଲେ ପକାଇଣ ସାଚି। ସହସ୍ର ଆଟିକା ରାନ୍ଧି ଦ୍ରବ୍ୟ ସଜାଡ଼ିଲେ, ଯେ ଯାହା ସ୍ଥାନରେ ଯତ୍ନେ ରଖାଇଣ ଦେଲେ।
କର୍ପୂର ଛେନା ଶର୍କରା ମରିଚ ଗଳାଇ, 60 ପଉଟି ପଣା ରଖିଲେ କତଇ। ଗଙ୍ଗବାଣ ପଇଡ଼ ସଙ୍ଗତେ ଛେନା ପଣା, ଅଦା ମିଶା କରି ସେ ନବାତ ଖଣ୍ଡ ଛେନା। ଲକ୍ଷ୍ମୀଙ୍କର ପାକ ଗୁଣ କେ କହିପାରିବ? କ୍ଷଣକ ମଧ୍ୟରେ ମାଏ ସଜାଡ଼ିଲେ ସର୍ବ। ସବୁଥିରୁ ଖଣ୍ଡିଏ ଖଣ୍ଡିଏ ରଖିଥିଲେ। ଭୋଜନ ଶେଷକୁ ପୋଡ଼ ପିଠାଏ ରଖିଲେ। ବୋଇଲେ ଦାସୀଙ୍କି କର ଅଙ୍ଗ ମରଦନ, ବ୍ରାହ୍ମଣ ବଳିଲ ମନେ ନ ପାଚିବ ଭିନ୍ନ। ବ୍ରାହ୍ମଣ ମାନଙ୍କ ମୁହିଁ ଅଟେ ନିଜ ଦାସୀ, ଶୁଣିନ ଆନନ୍ଦେ ଚଳିଗଲେ ସବୁ ଦାସୀ। ଦାସୀମାନେ କହୁଛନ୍ତି ଶୁଭେ ଦିଗ ସାଇଁ, ସ୍ନାନ କର ବେଙ୍ଗେ ଅଙ୍ଗ ମରଦନ ହୋଇ। ତହୁଁ ସୁବାସ ଜଳରେ ଦୁହେଁ ସ୍ନାନ କରେ। ଅଙ୍ଗ ପଛେଇବାକୁ ଗାମୁଛାଏ ଦାସୀ ଦେଲେ, ପିନ୍ଧିବାକୁ ପୀତାମ୍ବରୀ ପାଟ ଆଣିଦେଲେ। ସୁବେଶ ହୋଇଣ ଦୁଇ ଭାଇ ଯେ ବସିଲେ। ବଳରାମ କହୁଛନ୍ତି ଶୁଣରେ କହ୍ନାଇ, ଏମନ୍ତ ପ୍ରକାର ମାନ୍ୟ କରେ କିସ ପାଇଁ? ଏହା ଘରେ ପୁରୁଷ ତ ଜଣେ ଦିଶୁ ନାହିଁ, ଶୁଳି ଦେବା ପ୍ରାୟ ଏଇ ବିଚାର ଦିଶଇ। ଚାଲ ଏବେ ପଳାଇଣ ଏଇଠାରୁ ଯିବା, କ୍ଷଣକ ମଧ୍ୟରେ ଆଉ ପ୍ରାଣ ନ ପାଇବା। ଜଗନ୍ନାଥ କହୁଛନ୍ତି ଜ୍ୟେଷ୍ଠ ଭାଇ ଶୁଣ, ଏ ଘରର କଥା ଯୋ ହୋଇବା ଆପଣ। ବଳରାମ କହୁଛନ୍ତି ଶୁଣରେ କହ୍ନାଇ, ଏମନ୍ତ କହିବା ତାର ଉଚିତ ନୁହେଁ। ଗୃହ ପରିଷ୍କାର ଦେବୀ ସ୍ୱସ୍ତରେ ଖଣ୍ଡେ ଖଣ୍ଡ ଯେ ଚନ୍ଦନ ମାଏ ଛଡ଼ା ପକାଇଲେ। ସୁବର୍ଣ୍ଣ ଥାଳି ସୁବର୍ଣ୍ଣର ଗିନା ଝରି ହାତେ ଧୁଆ ପାଦ ଧୁଆ ସୁସଜ୍ଜିତ କରି ମଣଇ କରିବି ବିଧି ଯେମନ୍ତ ଭିଆଣ ସୁବର୍ଣ୍ଣ ପୀଠକ ତହିଁ କଲେକ ନିର୍ମାଣ। ମହାଲକ୍ଷ୍ମୀ କହୁଛନ୍ତି ଦାସୀ ମୁଖ ଚାହିଁ ବେଗ କରି ପ୍ରଭୁ କୁଲ ଘେନି ଆସ ଯାଇ। ଏହା ଶୁଣି ଦାସୀମାନେ ବେଗେ ଚଳିଗଲେ। ବ୍ରାହ୍ମଣଙ୍କ ପାଶେ ଯାଇ ପ୍ରବେଶ ହୋଇଲେ। ବିନୟରେ କହୁଛନ୍ତି ବ୍ରାହ୍ମଣଙ୍କ ସାଇ ଭୋଜନ କରିବେ ଚାଲ, ସ୍ନାନ ଅଛି ବହି। ବଳରାମ କହୁଛନ୍ତି ଶୁଣରେ କହ୍ନାଇ, ନାରୀ ଜଣ ପୁରୁଷ କେଇଠି ନାହିଁ, ଭିତରକୁ ଯିବା ଆମ ଉଚିତ ନୁହେଁ। ଏଇ ପତ୍ର ଦୁଇ ଖଣ୍ଡ ତୁମେ ଆଣ ବେଗେ ଯାଇ। ଜଗନ୍ନାଥ କହୁଛନ୍ତି ଶୁଣ ଭାଇ, ତୁମେ ଏ ଘରର କଥା ଯୋ ହୋଇବେ ଯେ ଆମ୍ଭେ କିମ୍ବା ତୁମ୍ଭେ ଭୟ କରୁଅଛ। ଜ୍ୟେଷ୍ଠ ଭାଇ ଦାତା ଦେଉଅଛି, ଆମେ ଛାଡ଼ିବା କିମ୍ବା? ବଳରାମ ସେଟା ବଳ ଉଠତେ ହସ୍ତ ଧରି ଘେନିଗଲେ କମଳାଙ୍କ ପ୍ରତି ଠାବ ସଂସାରରେ ଯେ ବଳରାମ ନ ବସନ୍ତି ହସ୍ତ ଧରି ବସାଇଲେ ଦେବ ଶ୍ରୀପତି। କମଳିନୀ କହୁଛନ୍ତି ତୁଳସୀ ବ୍ରାହ୍ମଣୀ ଦେଢ଼ଶୁର ମୋର ଯେ ଅଟନ୍ତି ହଳ ପାଣି, ତାହାଙ୍କୁ କେମନ୍ତ ଅନ୍ନ ମୁହିଁ ଦେବି ନେଇ ଭିତରେ ଥାଇନ ଯେ ମୁଁ ଯେ ଦେବ ଏଇ ବଡ଼ ସାନ ବଳି ଆଗ ପଚାରିବୁ ଯାଇ ବଡ଼ଠାରେ ଆଗେ ଅନ୍ନ ପରସିବୁ ନେଇ। ଅନ୍ନ ଥାଳି ଘେନି ବେଗେ ବ୍ରାହ୍ମଣୀ ହୋଇଲା ବଡ଼ ସାନ କେଉଁ ପଣ୍ଡା ବୋଲି ପଚାରିଲା। ବଳରାମ କହୁଛନ୍ତି ହଇଲୁ କି କାଣି ବଡ଼ ସାନ କିଏ ତତେ ନ ଦିଶିବେ ପୁଣି ଆମ୍ଭେ ବଡ଼ ହୋଇ ନ ଯେ ବଳରାମ କହି। ବ୍ରାହ୍ମଣ ବଳିଲେ କପ କରିଲ କି ଗୋସାଇଁ? ପ୍ରଥମ ପାଳିର ଅନ୍ନ ବଳରାମ ଦେଲେ ଭିତରକୁ ଆଉ ଅନ୍ନ ଆଣିବାକୁ ଗଲେ। ଆଉ ଏକ ଥାଳି ଅନ୍ନ ଆଣିଲା ବେଳକୁ ଚାରି ଗ୍ରାସରେ ଖାଇଲେ ବଳରାମ ତାକୁ। ଅନ୍ନ ଥାଳି ଘେନି କରି ବ୍ରାହ୍ମଣୀ ହୋଇଲା, ଏ ପଣ୍ଡାର ଅନ୍ନ ଯାକ କିଏ ଘେନି ଗଲା? ବଳରାମ କହୁଛନ୍ତି କ୍ଷୁଧାର୍ତ ହୋଇଥିଲୁ, ଆଗ କରି ଚାରି ଗ୍ରାସ ବେଗେ ଖାଇଦେଲୁ। ହସିଲା ବ୍ରାହ୍ମଣୀ ଦୁଇ ଭାଇଙ୍କ ନାଇଁ କୁଟୁମ୍ବ ମାରିବା ପ୍ରାୟ ଦିଶୁଛ ଗୋସାଇଁ। ପୁତ୍ର ଭାରି କି ତୁମ ଦୁଇଙ୍କର ନାହିଁ, ପେଟ ଲାଗି ବୁଲୁଅଛ ଦେଶ ଦେଶ। ସହସ୍ର କାନ୍ଦି କଦଳୀ ରଖିଦେଲେ ନେଇ 60 ନୌତୁପଣା ବେଗେ ଦେଲେ ଥୋଇ। ଯେଉଁପରି ପ୍ରଭୁଙ୍କର ମନ କରୁଛେ ସେହିପରି କମଳି ଦିଅନ୍ତି ପଠାଇ। ଭୋଜନ ଶେଷକୁ ଯେ ବୋଲନ୍ତି ବଳରାମ ଲକ୍ଷ୍ମୀଙ୍କର ରାନ୍ଧଣା ପଡ଼ି ଯେ ଲାଗୁଛି ଉତ୍ତମ। ଜଗନ୍ନାଥ କହୁଛନ୍ତି ବଳରାମ ଭାଇ ଲକ୍ଷ୍ମୀ ଭାର୍ଯ୍ୟାକୁ ପାଇବା ନାହିଁ। ଲକ୍ଷ୍ମୀଙ୍କ ଭର୍ତ୍ସନା କରିଦେଲେ ଘୋଡ଼ାଇ ବାହାରି ଗଲେ ଯେ ତାଙ୍କ ଇଚ୍ଛା ହେଲା ଯାଇ ଏମନ୍ତ ସମୟ ପୋଡ଼ ପିଠା ଦେଲେ ନେଇ। ଜଗନ୍ନାଥ କହୁଛନ୍ତି ବଳରାମ ଭାଇ ମୋର ମନ କଥା ଲକ୍ଷ୍ମୀ ଯାଇଥାଇ। ଭୋଜନ ଶେଷକୁ ପୋଡ଼ ପିଠା ହେଇଦିଏ। ଭୋଜନ ସହିତ ପ୍ରଭୁ ଆଚମନ କଲେ। କର୍ପୂର ତାମ୍ବୁଳ ଦୁଇ ଭାଇ ଯେ ଭୁଞ୍ଜିଲେ ବାହାରେ ମେଲାରେ ପ୍ରଭୁ ବିଜେ କଲେ ଯାଇ। ଲକ୍ଷଧରେ ଲକ୍ଷ୍ମୀ ଅଛନ୍ତି ଅନ୍ୟ ପଚାରେ ପଚାରିଲେ ପଚାରିଲେ ଯାଇ ବିବାହ ହେଇଛନ୍ତି ପଣ୍ଡା ଦୁଇ ଭାଇ। ଏହା ଶୁଣି ଦାସୀମାନେ ବେଗେ ଚଳିଗଲେ। ବ୍ରାହ୍ମଣଙ୍କ ନିକଟରେ ପ୍ରବେଶ ହେଲେ। ପୁତ୍ର ଭାରିଯା ଅଛି କି କାହିଁ ତୁମ ଘର କେଉଁ ରାଜ୍ୟ ବାଡ଼ି ଶାସନ ତୁମର? ଜଗନ୍ନାଥ କହୁଛନ୍ତି ଶୁଣ ଦାସୀ ଶୁଣ ତୁଇ ବିବାହ ହେବାକୁ ଦ୍ରବ୍ୟ ଆମର ଯେ ନାହିଁ, ଗୁଆବାଡ଼ି ଶାସନ ପାଇବ ଆମେ କାହିଁ ଲକ୍ଷ୍ମୀ ପରି ଭାର୍ଯ୍ୟାକୁ ଦେଲେ ଗୋଡ଼ାଇ କପାଳ ମନ୍ଦ ଆମର ଦୁଇ ବାଣୀ ବୋଲୁ। ଲକ୍ଷ୍ମୀ ଗୋଡ଼ାଇ ଆମେ ଦୁଃଖ ପାଇଲେ। ଦାସୀ ବୋଲନ୍ତି ପଣ୍ଡା ହୋଇଲ କି ଭାଇ, ନାରୀ କି ଛାଡ଼ିଲେ ପୁରୁଷ ଦରିଦ୍ର କି ହୋଇ। ଗୋବିନ୍ଦ ବଳି ଆମେ କହୁଛୁ ଶୁଣ, କେଉଁ ନାରୀ ଥିଲେ ହୁଏ ଐଶ୍ୱର୍ଯ୍ୟବର୍ଦ୍ଧନ, କେଉଁ ନାରୀ ଥିଲେ ବଂଶ ନିପାତ ହୁଅଇ, କେଉଁ ନାରୀ ଥିଲେ ବାସି ପେଜ ନ ମିଳଇ, କେଉଁ ନାରୀ ଥିଲେ ଶାଢ଼ୀ ସୁନାବଳା ପାଇ, କେଉଁ ନାରୀ ଅଲକ୍ଷଣୀ ଗୃହକୁ ଭାଙ୍ଗଇ। ତୁମ ସାଥରେ କି ପଚାର ବେଗେ ଯାଇ। ଦାସୀ କେବା ତୋ ହଇଲେ କି ଗୋସାଇଁ କ୍ଷୁଧା ଲାଗୁଥିଲା ଭାତ ଯେ ଖାଇଲା। ଆମ ସାନ୍ତେ ପଚାର ବୋଇଲେ। ବଳରାମ ବୋଇଲେ ଯେ ମୋର ପିଲା ଭାଇ ତୁମ ସାନ୍ତେ ଆଗେ ଜଣାଇବା। ଜଗନ୍ନାଥ କହୁଛନ୍ତି ଭୟ କାହିଁ ପାଇଁ କିଛି ନ ବିଚାର ବଳରାମ ଭାଇ ଲକ୍ଷ୍ମୀଙ୍କର ଗୃହ ସିନା ଅଟଇ ଯାଇ ଏଠାରେ ଆପଣ ଭୟ କର କିସ ପାଇଁ? ବଳରାମ କହୁଛନ୍ତି ବାବୁ ଚକ୍ରଧର ତୁମେ ଯେ ହସ୍ତଧର ମହାଲକ୍ଷ୍ମୀଙ୍କର ଆମର ଦୋଷ କଲୁ କହ ବୋଲି କହ ତାଙ୍କୁ ଯାଇ, ଯହିଁ ଇଚ୍ଛା ତହିଁ ଥାଅ ଆମ୍ଭ ମନ ନାହିଁ। ଯେତେବେଳେ ବଳରାମ ଏମନ୍ତ କହିଲେ ଭିତରପୁରକୁ ପ୍ରଭୁ ନିଜେ ବିଜେ କଲେ। ଧୀରେ ଧୀରେ ଭିତରକୁ ଗଲେ। ପୀତବାସ ପ୍ରବେଶ ହୋଇଲେ ଯେ କମଳାଙ୍କ ପାଣି ଝରି ଘେନି କରି କମଳା ହୋଇଲେ। ଦରହାସ ପ୍ରଭୁଙ୍କର ମୁଖକୁ ଚାହିଁଲେ ଅତି ଯତ୍ନରେ ଦେଲେ ପଦ ବନ୍ଧାଇ ଥକାଏ ପାଦ ଉଦକ ମସ୍ତକ ଲଗାଇ କିଛି କିଛି ପାଦୋଦକ ଲକ୍ଷ୍ମୀ ଗର୍ଭକୁ ହେବିଲେ। ପାଞ୍ଚବର୍ଣ୍ଣ ପୁଷ୍ପେ ପାଦ ପଦ୍ମ ପୂଜା କଲେ। ମହାଲକ୍ଷ୍ମୀ କହୁଛନ୍ତି ପ୍ରଭୁଙ୍କ ନାହିଁ ଚଣ୍ଡାଳୁଣୀ ବୋଲି ମତେ ଦେଲେ ଘୋଡ଼ାଇ। ଚଣ୍ଡାଳୁଣୀ ଘରେ ଏବେ ଭୁଞ୍ଜିଲ ଗୋସାଇଁ। ଚଣ୍ଡାଳ ବିଟାଳ ହେଲେ ଦୁଇ ଗୋଟି ଭାଇ। ଧିକ ତୁମ୍ଭ ବଡ଼ପଣ ଧିକ ତୁମ୍ଭ କଥା ପଢୁ ତୁମ୍ଭର ପ୍ରତିଜ୍ଞା ଧିକ ତୁମ୍ଭ ଭ୍ରାତା। ଲକ୍ଷ୍ମୀ ମହାଲକ୍ଷ୍ମୀ ଏ ପ୍ରକାର ବହୁ ଧିକ୍କାରିଲେ। କାଳିଆ ଦଳନ ଶୁଣି କିଛି ନ କହିଲେ ମହାମାଇ।
ବୋଇଲେ ଯେ ଶୁଣ ମୋ ବଚନ, ମୋର କିସ କାର୍ଯ୍ୟ ତୁମେ କର ବହନ। କିଛି କ୍ଷଣ ଉତ୍ତାରେ ବୋଇଲେ ଜଗନ୍ନାଥ, ଏବେ ମନୁମାନ ତେଜ ଜଗତର ମାତ। ଅକାରଣେ ଏତେ କଥା କହ ପ୍ରାଣ ସହି, ଆମ୍ଭର ପ୍ରାର୍ଥନା ଏଇ ସଙ୍ଗେ ଯିବା ପାଇଁ। ବଡ଼ ହେଲେ କିସ ହେଲା ଗରବ ଗଞ୍ଜିଲା, ରବି ତଳେ ସବୁ ଯୁଗେ ଯଶ ରହିଗଲା। ତୁମ ଯୋଗେ ଆମେ କଷ୍ଟ ପାଇଲୁ ବହୁତ, ଆମେ ଭିକ୍ଷା ମାଗିବାର ଜାଣିଲା ଜଗତ। ତୁମ ଯଶ କୀର୍ତ୍ତି ଏବେ ଜଗତ ରହିଲା, ଆମକୁ ଅନ୍ନ ଦେବାର ଜଗତ ଶୁଣିଲା। ଗୁରୁବାର ଦିନ ଯେ ପୁରାଣ ଶୁଣିବ, ଜନ୍ମ ଜନ୍ମାନ୍ତରେ ପାପ ତାର କ୍ଷୟ ହେବ। ଲକ୍ଷ୍ମୀ ପୂଜା ଦିନ ଏହା ଯେଉଁ ନାରୀ ଗାଇବ, ଜନ୍ମ ଜନ୍ମ ପତିବ୍ରତା ବୈକୁଣ୍ଠକୁ ଯିବ। ଯଦ୍ୟପି କେହି ନାରୀକୁ ମୁଖ୍ୟ ବୁଝାଇବ, ତାହାର ସୁପ୍ରତାପ କେ କରିପାରିବ? ଏହା କହି ଗୋବିନ୍ଦ ଧଇଲେ ଲକ୍ଷ୍ମୀ ହସ୍ତ, ଜଗତ ମାତା ହୋଇଲେ ତୁମେ କର ସତ୍ୟ। ଚଣ୍ଡାଳ ବ୍ରାହ୍ମଣ ଯାଏ ଖୁଆଖୁଇ ହେବେ, ସମନ୍ତ ଖାଇଲେ ହସ୍ତ ଜଳେ ନ ଧୋଇବେ। ହାଡ଼ିର ହସ୍ତ ବ୍ରାହ୍ମଣ ଛଡ଼ାଇ ଖାଇବେ, ବ୍ରାହ୍ମଣ ଖାଇଲେ ହସ୍ତ ମୁଣ୍ଡରେ ପୋଛିବେ। ଅନ୍ନ ଖାଇ ସର୍ବେ ମୁଣ୍ଡ ପୋଛୁଥିବେ ହସ୍ତ, ତେବେ ବଡ଼ ଦେଉଳକୁ ଯିବି। ଜଗନ୍ନାଥ ହେଉ ହେଉ ବୋଲି ଆଜ୍ଞା ଦେଲେ ମହାବାହୁ। ଯୁଗେ ଯୁଗେ ଲକ୍ଷ୍ମୀଙ୍କ ତୁମର ଯଶ ରହୁ। ଲକ୍ଷ୍ମୀଙ୍କ ହସ୍ତ ଧରି ଜଗନ୍ନାଥ ଗଲେ ବଡ଼ ଦେଉଳରେ ପ୍ରଭୁ ବିଜେ କରିଗଲେ। ଲକ୍ଷେ ଚନ୍ଦ୍ର ଉଦୟ ଯେ ଛାମୁରେ ଜଳାଇ ଦେଉଳକୁ ବିଜେ କଲେ ବ୍ରହ୍ମାଣ୍ଡ ଘଷଇ। ଇନ୍ଦ୍ର ଡାକୁଛନ୍ତି ଦେବ ମଣିମା ମଣିମା, ବ୍ରହ୍ମା ଡାକୁଛନ୍ତି ଦେବ ଗୁହାରି ଶୁଣିମା। ବରୁଣ କୁବେର ଯେ ହସ୍ତରେ ବେତ ଧରି, ନୃତ୍ୟ କରୁଥିଲେ ତହିଁ ସ୍ୱର୍ଗ ଅପସରୀ। ରମ୍ଭା ଯେ ମେନକା ଆଦି ଆଉ ଚିତ୍ରଲେଖା, ତୁଳସୀ ମାଳତୀ ଆଉ ଅନ୍ୟାନ୍ୟ ରସିକା। ଚଞ୍ଚଳା ଯେ ମଦାଳସୀ ଆବର ସୁଶୀଳା, ନୃତ୍ୟ ଆରମ୍ଭନ୍ତି ହୃଷ୍ଟ ହୋଇ ସେ ଅବଳା। ବଳରାମ କହୁଛନ୍ତି ଶୁଣରେ କହ୍ନାଇ, ଘରକୁ ଘରଣୀ ସିନା ସୁନ୍ଦର ଦିଶଇ। ଯେତେବେଳେ ଦାଣ୍ଡେ ଯାଉଥିଲୁ ଦୁଇ ଭାଇ, ଚୋର ଖଣ୍ଟ ବଲି ଦେଉଥିଲେ ଘଉଡ଼ାଇ। ଆହୁରି ଏ କଥା ଶୁଣ ଜଗନ୍ନାଥ ଭାଇ, ଲକ୍ଷ୍ମୀ ଏତେ ବଡ଼ ବୋଲି ଏବେ ଜାଣିଲଇ। ଲକ୍ଷ୍ମୀ ଦେବୀ ବିଜେ କଲେ ତାଙ୍କ ଦେଉଳକୁ, ଦୁଇ ଭାଇ ବିଜେ କଲେ ବଡ଼ ଦେଉଳକୁ। ଦାସୀ ପରିବାର ଆଦି କରି ଯେତେ ଥିଲେ, ଲକ୍ଷ୍ମୀ ଆସିଲାରୁ ସେ ଯେ ସମସ୍ତ ଅଇଲେ। ଲକ୍ଷ୍ମୀଙ୍କୁ ପାଇଣ ଦେବୀ ଗୋବିନ୍ଦ ଆନନ୍ଦ, ସଂସାରରେ ସେଇ ମତେ କଲେ ମୁକୁନ୍ଦ। ଶୁଣିଲେ ନାରଦ ଏହି ପୁରାତନ ଆଖ୍ୟା, ଯାହା ଅପ୍ରସନ୍ନେ ପ୍ରଭୁ ମାଗିଲେ ଯେ ଭିକ୍ଷା। ଛାର ଚଣ୍ଡାଳୁଣୀ ଐଶ୍ୱର୍ଯ୍ୟ ଭୋଗ କଲା, ଲକ୍ଷ୍ମୀଙ୍କର ସୁଦୟାରେ ଏମନ୍ତ ହଇଲା। ଏ ପୁରାଣ ପଢ଼ିଲେ ଯେ ସର୍ବସିଦ୍ଧି ହୁଏ, ସୂର୍ଯ୍ୟୋଦୟ ତମ ସମ ପାପ କ୍ଷୟ ଯାଏ। ଏ ପୁରାଣ ଯେଉଁମାନେ ପଢ଼ନ୍ତି ଶୁଣନ୍ତି, ଲକ୍ଷ କୋଟି ଗୋଦାନର ଫଳ ସେ ଲଭନ୍ତି। ଏ ପୁରାଣ ଅଟଇ ଯେ ମୁକତିର ପଥ, ଏହା କହି ଏହା ଫଳ କଥନରେ କେ ହବ ସମର୍ଥ। ଲକ୍ଷ୍ମୀଙ୍କ ପୁରାଣୁ ଏହୁ ସମ୍ପୂର୍ଣ୍ଣ ହଇଲା, ଭାବେ ବଳରାମ ଦାସ ଗୀତରେ କହିଲା। ମାତ୍ର ଯେତେ ଦୋଷ କ୍ଷମା କରିବ ପୀତବାସ।
କୁନ୍ଦ ସରିନେବି କୁନ୍ଦୁରୁ।
ଜୟ ମା ଲକ୍ଷ୍ମୀ।